ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
କେତେବେଳେ ସେ ଅଭିନେତ୍ରୀ, କେତେବେଳେ ହାସ୍ୟ ଅଭିନେତ୍ରୀ, କେତେବେଳେ ନୃତ୍ୟଶିଳ୍ପୀ, ଆଉ ଏବେ ସମସ୍ତଙ୍କର ଜେଜେମା। ଜେଜେମାଙ୍କୁ ଆମେ ପ୍ରଣାମ କରିବା, ତାଙ୍କ ସହିତ ଅନେକ କଥା ହେବା। ଅନେକ ଗୁଡ଼ିଏ ସିରିଏଲ୍ସରେ ଆପଣ ତାଙ୍କୁ ଦେଖୁଛନ୍ତି, କେତେବେଳେ ଜେଜେମା, କେତେବେଳେ ଆଈ, ଏ ଚରିତ୍ରରେ ଆପଣ ତାଙ୍କୁ ଢେର ଭଲ ପାଇବା ମଧ୍ୟ ବର୍ତ୍ତମାନ ଦେଉଛନ୍ତି।
କିନ୍ତୁ ଏବେର ନୁହେଁ, 200ରୁ ଅଧିକା ସିରିଏଲ୍ସ ହବ, 10ରୁ 15ରୁ ଅଧିକା ସିନେମା ହବ, ନାଟକ ହବ।
ଏବଂ ପ୍ରାୟ 300ରୁ ଅଧିକ ନାଟକରେ, ମଞ୍ଚ ନାଟକରେ ସେ ଅଭିନୟ କରିଛନ୍ତି। ରାଜ୍ୟରେ, ରାଜ୍ୟ ବାହାରେ ବହୁବାର ମଞ୍ଚ ନାଟକରେ ଅଭିନୟ କରି ପୁରସ୍କୃତ ହୋଇଛନ୍ତି ଏବଂ television, serial, cinema, documentary, docudrama ଯାହା କହିବେ ସବୁଥିରେ ସେ ତାଙ୍କ ବଳିଷ୍ଠ ଅଭିନୟ ଦେଖାଇ ପାରିଛନ୍ତି।
ଆପଣମାନେ ଯାହା କହିବେ, ଯେଉଁଥିରେ ହାତ ମାରିବେ, ସେ ଅଲରେଡ଼ି ସେଥିରେ ହାତ ମାରି କାମ କରି ଏକଦମ ବଢ଼ିଆ ଭାବରେ, ନିଖୁଣ ଭାବେ ଆଉଟପୁଟ୍ ଆମକୁ ଦେଇ ସାରିଥିବେ।
ବହୁବାର ପୁରସ୍କୃତ ହେଇଥିବା, ସମ୍ମାନିତ ହେଇଥିବା ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ବରିଷ୍ଠ ଅଭିନେତ୍ରୀ ନମିତା ଭଟ୍ଟାଚାର୍ଯ୍ୟ।
ନମିତା ଭଟ୍ଟାଚାର୍ଯ୍ୟ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
Thank you, ଆପଣ ଆସିଲେ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ସକାଳୁ ଆପଣ ଆମ ସହିତ ସାମିଲ ହେଲେ ସିରିଏଲକୁ ନ ଯାଇକି। କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
1970-75 ଆଡ଼ୁ ଆପଣ ନୃତ୍ୟ ସହିତ ଯୋଡ଼ି ହେଲେ ଏବଂ ଆଜି ପର୍ଯ୍ୟନ୍ତ ଆପଣ ଅଛନ୍ତି। କ'ଣ ପାଇଛନ୍ତି, କ'ଣ ହରେଇଛନ୍ତି ଇଣ୍ଡଷ୍ଟ୍ରିକୁ ଆସି?
କ'ଣ ପାଇଛି, କ'ଣ ହରେଇଛି, ସେଟା ତ କହିହେବନି। ମାନେ ମାଆଙ୍କର ବହୁତ ଆଗ୍ରହ ଥିଲା ଯେ ମୋ ଝିଅମାନେ ଟିକେ ଡ୍ୟାନ୍ସ କରନ୍ତୁ, କାହିଁକିନା ସେତେବେଳେ ପ୍ରୋଗ୍ରାମ୍ କରୁଥିଲେ ସଂଯୁକ୍ତା ପାଣିଗ୍ରାହୀ। ସେ ପ୍ରୋଗ୍ରାମ୍ ଗୁଡ଼ାକ ମା ଦେଖିଛନ୍ତି। ତାର ମାଆଙ୍କର ଆଗ୍ରହ ଥିଲା ମୋ ଝିଅମାନେ ବି ଓଡ଼ିଶୀ ନାଚନ୍ତୁ ଏମିତି। ସେଥିପାଇଁ ସେ ଗୋଟେ କ୍ଲାସ୍ କରିଥିଲେ, ଆରମ୍ଭ କରିଥିଲେ ସେ। ତ ସେଠି ଶିଖିବା ଆମର ଆରମ୍ଭ ହେଲା ଯେ ମୋ ଦିଦି ନୀଳିମା ଭଟ୍ଟାଚାର୍ଯ୍ୟ।
କେତେ କେତେ ଭାଇ ଭଉଣୀ?
ଆମେ ତ ଭାଇ ଭଉଣୀ ବହୁତ ବଡ଼ ପରିବାର ଆମର।
କେତେ ବଡ଼ ପରିବାର?
ପାଞ୍ଚ ଭାଇ ପାଞ୍ଚ ଭଉଣୀ ଆମେ।
ପୁରା ସମାନ।
ତ ହଁ, ତିନି ଜଣ କିନ୍ତୁ ଆମର ଆକ୍ଟ୍ରେସ୍ ଥିଲେ।
ଆଚ୍ଛା, ଆପଣ ପରିବାର ଭିତରୁ?
ହଁ।
କିଏ କିଏ?
ମୋର ବଡ଼ ଭଉଣୀ ହେଉଛନ୍ତି ନୀଳିମା।
ଆପଣ କେତେ ନମ୍ବର?
ମୁଁ ଥାର୍ଡ।
ଥାର୍ଡ, ଆଚ୍ଛା।
ଆଚ୍ଛା, ମାନେ ବାକି ଉପର ଦି ଜଣ ବି ଆକ୍ଟିଂ ସହିତ?
ହଁ, ସେମାନେ ଆକ୍ଟିଂ କରନ୍ତି।
ଆପଣ ନମିତା ଭଟ୍ଟାଚାର୍ଯ୍ୟ।
ବର୍ତ୍ତମାନ କିନ୍ତୁ ଆକ୍ଟିଂ କରୁନାହାନ୍ତି। ବର୍ତ୍ତମାନ ମୋ ବଡ଼ ଭଉଣୀ ଅଛନ୍ତି, ଯୋଗ ଦିଦି ଅଛନ୍ତି, ସେ ଯୋଗ ଶିଖଉଛନ୍ତି।
କ'ଣ ନାଁ ତାଙ୍କର?
ସଭା ବଡ଼, ସଭା ବଡ଼।
ହଁ, ନୀଳିମା ଭଟ୍ଟାଚାର୍ଯ୍ୟ। ଆଉ ମିନତୀ ଭଟ୍ଟାଚାର୍ଯ୍ୟ ଯିଏ, ସିଏ ବର୍ତ୍ତମାନ ଯେହେତୁ ତାଙ୍କର ହଜବେଣ୍ଡ ଏକ୍ସପାୟାର୍ଡ କରିଗଲେ, ଟିକେ ମନ ଦୁଃଖରେ ସେ ରହିଯାଇଛନ୍ତି, କରିନାହାନ୍ତି। ତ ବର୍ତ୍ତମାନ ନ୍ୟୁ ଜେନେରେସନରେ ବହୁତ ଆର୍ଟିଷ୍ଟ ହେଇଗଲେଣି। ଆଉ କିଏ ମନେ ପକାଉଛି?
ହଁ, ସିଏ ବି ସତ କଥା। ପ୍ରଡକ୍ସନ ହାଉସ୍ ବି ପୁରୁଣା ଆର୍ଟିଷ୍ଟମାନଙ୍କୁ ମନେ ପକାଇବା ଭାରି କଷ୍ଟ ହେଇଯାଉଛି।
ବହୁତ କଷ୍ଟ ହେଇଯାଉଛି।
କାହିଁକିନା ପାରିଶ୍ରମିକ ବହୁତ ବଢିଯାଉଛି।
କାହିଁକିନା ତାଙ୍କ ପାଇଁ ଆମେ ହେଉଛୁ ନୂଆ। ପୁରୁଣା ହେଲେ ବି ବର୍ତ୍ତମାନ ନୂଆ ଜେନେରେସନ ପାଇଁ ଆମେ ହେଉଛୁ ନୂଆ।
ସିଏ ବି ତ ଠିକ କଥା।
କେବଳ ସେତିକି କଥା ନା କେବଳ ଯେହେତୁ ସିନିୟର ଆର୍ଟିଷ୍ଟ ପାରିଶ୍ରମିକ ଅଧିକା ପଡୁଛି, ନୂଆ ଆର୍ଟିଷ୍ଟମାନଙ୍କ ପାରିଶ୍ରମିକ କମ ପଡୁଛି, ସେଠି ବି ଆଡଜଷ୍ଟ ହେଇଯାଉଛନ୍ତି?
ହଁ, ସେମିତି ବି ତ ହେଉଛି।
କାହିଁକିନା ଆପଣମାନେ ସଲାସୁତୁରା କରିବାକୁ ରାଜି ନୁହନ୍ତି, because ଆପଣ ଏତେ ବର୍ଷ ଇଣ୍ଡଷ୍ଟ୍ରି ଦେଖିଲେ, ସ୍ୱାଭିମାନ ଗୋଟେ କଥା ଆସେ, କିନ୍ତୁ ନୂଆ ପିଲାଙ୍କର ଯାହା କହିଲେ ସେମାନେ କାମ ପାଇବା ପାଇଁ ସବୁ କିଛି କରିବାକୁ ରାଜି।
ହଁ, ବର୍ତ୍ତମାନ ବହୁତ, ମୁଁ କହିଲି ନା, ବହୁତ ଆର୍ଟିଷ୍ଟ, ଘରେ ଘରେ ଆର୍ଟିଷ୍ଟ ବାହାରିଗଲେଣି। ତ ସେତେବେଳେ କ'ଣ ବହୁତ କମ୍ ଥିଲେ। ସେତେବେଳେ ଆମମାନଙ୍କର ଚାହିଦା ବହୁତ ବେଶୀ ଥିଲା, ମିଡ଼ିଆ ନଥିଲା। ମାନେ ଆମେ ହାଇଲାଇଟ୍ ହେବା ପାଇଁ ମିଡ଼ିଆ ନଥିଲା, କିନ୍ତୁ
ଆଜି ଯୋଉଭଳି ସୁବିଧା ଅଛି।
ତ ମିଡିଆଟା ଆପଣଙ୍କୁ ଲାଗୁଛି ଥିବାଟା ମାନେ ଠିକ, ଭଲ ନା ଖରାପ?
ବହୁତ ଭଲ, କାହିଁକି ନା ବହୁତ ଜଣଙ୍କର ପ୍ରତିଭା ଆଗକୁ ଆସିପାରୁଛି। ତାପରେ ବି ମାନେ ଡିସିପ୍ଲିନରେ ବି କାମ ହେଇପାରୁଛି ମିଡ଼ିଆ ଥିଲେ। ମିଡ଼ିଆ ରହିବାଟା ନିହାତି ଦରକାର।
ଆଚ୍ଛା ମ୍ୟାଡ଼ାମ, ମାନେ ନାଚ ସହିତ ଆପଣ ଯୋଡ଼ି ହେଇଥିଲେ, କ'ଣ ଓଡ଼ିଶୀ ଶିଖୁଥିଲେ?
ହଁ, ଓଡ଼ିଶୀ ଶିଖୁଥିଲି। ସେତେବେଳେ ମାଆଙ୍କର ଭାରି ଇଚ୍ଛା ଥିଲା। ତ ଯେତେବେଳେ ଭୁବନେଶ୍ୱରରେ ଆସିଲୁ, ସେତେବେଳେ ମାଆ କହିଲେ ଯେ ମୁଁ କେଉଁଠି ଶିଖେଇବାକୁ ଛାଡ଼ିବି, ବହୁତ ଚିନ୍ତାରେ ପଡ଼ିଗଲେ।
ମାନେ ଭୁବନେଶ୍ୱର ଆସିଲେ ମାନେ ଆକ୍ଚୁଆଲି ଘର କୋଉଠି?
ମାନେ ଭୁବନେଶ୍ୱର ତ ଆମେ ରହିଛୁ, ପିଲାଟି ବେଳୁ ଆମେ ଭୁବନେଶ୍ୱରରେ ରହିଛୁ, କିନ୍ତୁ ଆମର ବାବାଙ୍କ ଘର ହେଉଛି ବାରିପଦା। ଆଉ ତାପରେ ବାରିପଦାରୁ ବାବା ଟ୍ରାନ୍ସଫର ହେଇଯାଆନ୍ତି କୁଆଡ଼େ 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 ହେଇଯାଆନ୍ତି।
ସରକାରୀ ଚାକିରିରେ ଥିଲେ ବାପା?
ହଁ। ତ ସେଇଥିପାଇଁ ଆମେ, ମୋର ଜନ୍ମ ଯାଜପୁରରେ ହେଲା। ଏମିତି ସବୁ ଆଉ ହେଇକି ତାପରେ ଭୁବନେଶ୍ୱରରେ ମା ଚିନ୍ତା କଲେ କ'ଣ କରିବା କ'ଣ ନାହିଁ।
ମାନେ 5 10ଟା ଛୁଆଙ୍କୁ ନେଇକି ଚଳେଇବା କେତେ କଷ୍ଟ ହଉଥିବ।
ସେତେବେଳେ ଆଉ କ'ଣ ସେ ଚିନ୍ତା ଥିଲା? ବର୍ତ୍ତମାନ ତ ଗୋଟେକୁ ଚଳେଇବା ପାଇଁ ମଣିଷ ବହୁତ ଚିନ୍ତା କରୁଛି ନା।
ମାନେ ଆପଣମାନେ ସେତେବେଳେ ସବୁ ମାର ଭୂମିକା ହଉଥିବେ ସବୁ ଭାଇ ଭଉଣୀ ମାନଙ୍କ ପାଇଁ।
ହଁ।
ଆପଣମାନେ ସମସ୍ତେ ଗୋଟେ ଗୋଟେ
କୁନି କୁନି ପିଲାଙ୍କୁ ଧରିକି, ହଁ, ଏମିତି ବି ସମୟ ଆସିଛି ଯେ ମା କୌଣସି କାମରେ ବ୍ୟସ୍ତ, ବାହାରକୁ ଯାଇଥିବେ, ମୁଁ ଧରିକି ତାକୁ ବୋଟଲରେ କ୍ଷୀର ପିଉଥିବି। ଏମିତି ସମସ୍ତେ ହସନ୍ତି, ଆରେ ତୁ ତ ପିଲା, ତୁ କ'ଣ ପିଲାକୁ ଧରିଛୁ? ଏମିତି ଆମ ଗୋଟେ ବର୍ଷର ସାନ ବଡ଼ ତ ସବୁ।
ଏଇଟା ହିଁ ଫ୍ୟାମିଲି, ଇଏ ଫ୍ୟାମିଲି ଭିତରେ ଏଇ ସବୁ ଜିନିଷ ହେବା ଦରକାର।
ଇଏ ତ ସେଇଟା ଥାଏ। ତ ଆପଣଙ୍କ ପରେ ଆଉ କିଏ ଆର୍ଟିଷ୍ଟ କୁ ଆସିଲେନି ଆର୍ଟିଷ୍ଟ ଲାଇନକୁ?
ନା, ଆଉ ଆସିନାହାନ୍ତି କେହି। ଆଉ ଇଣ୍ଟରେଷ୍ଟ, କିଏ ରାତି ଅନିଦ୍ରା ହବ, କିଏ ଏତେ କଷ୍ଟ କରିବ, ଏଥିପାଇଁ ସେମାନେ ଇଣ୍ଟରେଷ୍ଟ ନେଲେନି, ସବୁ ପଢ଼ାଶୁଣା କଲେ।
ତ ତାପରେ ତ ଗୋଟେ ଭଉଣୀର ବାହାଘର ହେଇଗଲା, ଏମିତି ହେଇକି ସେମାନେ ଆଉ ଆର୍ଟ ଲାଇନ୍କୁ ଆସିଲେନି।
ଆଜ୍ଞା, ତେବେ ମ୍ୟାଡ଼ାମ, ଆପଣ ନାଚ କରୁଥିଲେ, ନାଚରୁ ଆକ୍ଟିଂ ଆଡ଼କୁ କେମିତି ଗଲେ?
ଶୁଣନ୍ତୁ, ସେତେବେଳେ କ'ଣ ହେଲା କି ମା ମୋତେ ଏକାମ୍ବର ଥିଏଟର୍ସ ଗୋଟେ ଥିଲା, ସେଠି ମୋତେ ଆଡ଼ମିସନ୍ କରିଦେଇଥିଲେ। ଗଙ୍ଗା ସାର୍ଙ୍କ ପାଖରେ ମୁଁ ନାଚ ଶିଖୁଥିଲି। ସେଠୁ ଆସିଲା ପରେ ପୁଣି ମାନେ ସେ ନାଚଟାକୁ ଜାରି ରଖିଲି।
କେତେ ବର୍ଷ?
ପ୍ରୋଗ୍ରାମ ରଖିଲି, 3-4 ବର୍ଷ ରଖିଲି। ସେଇଟାକୁ ରଖିବା ଭିତରେ ତାପରେ ମୁଁ ଆସିଲି କ'ଣ ନା ନାଟକ ପ୍ରତି ଟିକେ ଆଗ୍ରହ ହେଲା। ବଡ଼ଦିଙ୍କୁ ଦେଖିଲି, ମାନେ ମିନତୀ ଅପାଙ୍କୁ ଦେଖିଲି, ମୁଁ କହିଲି ଏମାନେ ତ ବହୁତ ବଢ଼ିଆ କରୁଛନ୍ତି, ମୁଁ ବି ତ କରିପାରିବି। ଯେତେବେଳେ ମୁଁ ଆକ୍ଟିଂକୁ ଆସିଲି, ଆମ ସାର୍ମାନେ ବହୁତ ପାଟି କଲେ, କିରେ ତୁ ତ ଡ୍ୟାନ୍ସ ଶିଖୁଥିଲୁ, ତୁ ତ ଡ୍ୟାନ୍ସ ପ୍ରୋଗ୍ରାମ କରୁଥିଲୁ, ନାଟକ କ'ଣ କରୁଛୁ?
ନାଟକ କୁଆଡ଼େ ଯାଇ କଲୁଣି?
ହଁ, ମୁଁ କହିଲି ନାଇଁ ନା, ମୋର ଟିକେ ଆଗ୍ରହ ଅଛି ଯେ। ନା, ନାଚଟାକୁ ଛାଡ଼ିକି ତୁ ନାଟକରେ ପଶୁଛୁ। ମୁଁ କହିଲି ନାଇଁ ନାଇଁ, ମୁଁ ଟିକେ କରିବି ଆକ୍ଟିଂ। ସବୁ ମାନେ ମୋର ଗୋଟେ ଇଣ୍ଟରେଷ୍ଟ ଥାଏ ଯେ ଏଇଟା ସବୁ କରିବାର ମୋର ଗୋଟେ ଇଚ୍ଛା।
ସବୁ କରିବାର ଗୋଟେ। ଗୀତ ଶିଖିବାର ଇଣ୍ଟରେଷ୍ଟ ଅଛି ଥିଲା କି ନାହିଁ?
ଥିଲା, ସେଇଟା ମୋର ବେଶୀ ୱିକନେସ୍ ଥିଲା, କିନ୍ତୁ ମୋର ଭଏସ୍ ନାହିଁ ଗୀତ ଗାଇବା ପାଇଁ।
ଟ୍ରାଏ କରିଥାନ୍ତେ।
ଯାଇଥିବେ ଗୀତ କ୍ଲାସରେ ବସିଥିବେ ତେବେ?
ହଁ, ମୋର ମନେ ପଡ଼ିଲା, ଗୋଟେ ଗୀତିନାଟ୍ୟ ହେଉଥିଲା।
ହଁ ହଁ
ସେ ଗୀତିନାଟ୍ୟରେ ଆମର ପାଲିତ, ଲକ୍ଷ୍ମୀକାନ୍ତ ସିଏ କରୁଥିଲେ ହିରୋ, ମୁଁ କରୁଥିଲି ହିରୋଇନ୍, ହେଲା।
ପାଲିତ, ହଁ।
କହିଲେ ତୁ ଷ୍ଟେଜରେ ବୋଲିବୁ। ମୁଁ କହିଲି ଆରେ ବାବା, ମୁଁ ତ ବୋଲି ପାରିବିନି, ମୋତେ ତ ଆସିବନି। ନା, ମୁଁ ଶିଖେଇଦେବି, ତୁ ବୋଲିବୁ। ସେ ତାପରେ ବହୁତ ଲାଗି ପଡ଼ିକି ମୋତେ ସେଇଠି ଷ୍ଟେଜରେ ବୋଲେଇଥିଲେ। କିନ୍ତୁ ସେତେବେଳେ ମାଇକ୍ରୋଫୋନଟା ଏମିତି ଥିଲା ନା, ଟିକେ ବୁଲିଗଲା ମାନେ ଶୁଭେନି। ମୁଁ ଟିକେ ବୁଲିକି ଆସିଲା, ହେ ବୁଲ ନା, ସେଇଠି ଛିଡ଼ା ହେଇକି କହ। ମୁଁ କହିଲି ସେଇଠି ଛିଡ଼ା ହେଇକି ଏମିତି କହିବି?
ହଁ, ଏବେ ଯେମିତି ଉପରୁ ଝୁଲା ହଉଛି, ସେତେବେଳେ ସେମିତି ନଥିଲା, ସାମ୍ନା ପଟେ ରହୁଥିଲା।
ସେତେବେଳେ ତ ସେମିତି ନଥିଲା।
ନା ନା, ସେଇଟା ତ ଥିଲା, କିନ୍ତୁ ଗୋଟେ ଗୋଟେ ଷ୍ଟେଜରେ ସେମାନେ ଏମିତି ରଖିଦେଇଥାନ୍ତି ଗୋଟେ ଗୋଟେ, ହେଲା।
ଭଲ ଶୁଭି, କ୍ଲିୟର ଶୁଭିବ ବୋଲି।
ହଁ, ସେମିତି ତ ସେଇଠି ଛିଡ଼ା ହେଇକି ଟିକେ ଗୀତଟା ବୋଲି ଦେଇକି ପୁଣି ଆକ୍ଟିଂରେ ଯିବା କଥା। ମୁଁ କିନ୍ତୁ ଜାଣିନି, ଇଆଡ଼େ ତ କନସିୟସନେସ୍ ଥାଏ, ଗୀତ ତ ମୁଁ କେବେ ବୋଲିନି, କାଳେ ବେତାଳ।
ମାନେ ସେଇଟା ସେଇଟା ଆରମ୍ଭ ଆଉ ସେଇଟା ଶେଷ ଗୀତ ଗାଇବା?
ଗୀତ ଗାଇବା ସେଇଟା ଶେଷ ସେଇଠି।
ଆଚ୍ଛା, ସେ ଯୋଉ ନାଟକ ଗଲେ, ତାପରେ ଯୋଉ ନାଚରୁ ନାଟକକୁ ଗଲେ, ତାପରେ କଣ ନାଚ ବନ୍ଦ ହେଇଗଲା?
କୋଉଟା? ହଁ। ନାଚ ଚାଲିଥିଲା ନା, ସେ ନାଟକ ଭିତରେ ହିଁ ନାଚ ଚାଲିଥିଲା। ପ୍ରାୟ ପ୍ରୋଗ୍ରାମରେ ମୋତେ କହନ୍ତି ଯେ ଆପଣ ହିରୋଇନ୍ କରୁଛନ୍ତି। ଯେତେବେଳେ ମୁଁ କରୁଥିଲି, ପ୍ରାୟ ହିରୋଇନ୍ ତ ବେଶୀ କରିଥିଲି, କାହିଁକିନା ବହୁତ କମ୍ ବୟସରେ ମୁଁ ହିରୋଇନ୍ କରିଛି। ଯେହେତୁ ମୋର ଗ୍ରୋଥ୍ ମୁଁ ସେତେବେଳକୁ 10-11 ବର୍ଷରୁ କରିଛି ମୁଁ।
କମ ବୟସ ମାନେ କେତେ ବର୍ଷ ବୟସରୁ ଆପଣ ଆରମ୍ଭ କଲେ? 10-11 ବର୍ଷରୁ ହିରୋଇନ୍ ଆପଣ ଆରମ୍ଭ ହେଇଗଲେ।
ହଁ, କରିଛି, କାହିଁକିନା
ପ୍ରାଉଡ ଫିଲ୍ କରୁଥିଲେ ଆଜିର ଯେମିତି ଜେନେରେସନ ଯୋଉ ପ୍ରାଉଡ ଫିଲ୍ କରୁଛନ୍ତି ହିରୋଇନ୍ ହେଇଗଲେ ସେ ଯୋଉ?
ନା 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 ନା, ସେଇଟା ତ ଭାବିଦେଲେ ସବୁ ଗଲା ନା।
ସେଟା ଭାବିବାକୁ ସମୟ ବି କୋଉଠି ମିଳୁଥିଲା?
ନା, ହଁ, ମିଳୁ ବି ନଥିଲା। ଠିକ ଠିକ ଠିକ, ସେତେବେଳେ ଭାବିବାକୁ ସମୟ ବି ମିଳୁନଥିଲା, ହେଲା। ତ ସେଇ କଲା ଭିତରେ ସେମାନେ କହନ୍ତି ଯେ ଆପଣ ଗୋଟେ ଓଡ଼ିଶୀ ଡ୍ୟାନ୍ସ ଆଗ କରିବେ। ମୁଁ କହିଲି ବଡ଼ ମୁସ୍କିଲ କଥା, ଇଆଡ଼େ ହିରୋଇନରେ ବି ନାଚ ଅଛି, ମଝିରେ ମଝିରେ ଲଭ୍ ସିନ୍ ଇଏ ସିଏ ସବୁ, ପୁଣି ଓଡ଼ିଶୀ ନାଚିବି। ନା ନାଇଁ, ଆପଣ ଗୋଟେ କରିବେ। ଆଉ ପ୍ରାୟ କେତେଟା ଷ୍ଟେଜରେ ମୁଁ ଓଡ଼ିଶୀ ଆଗ କରିକି ତାପରେ ମୁଁ ଆକ୍ଟିଂ କରେ।
କେବେ ନାଚ ପୁରାପୁରି ବନ୍ଦ କରିଦେଲେ?
ନାଚ ଓଡ଼ିଶୀ ପ୍ରୋଗ୍ରାମ ତ?
ଆଜ୍ଞା।
ଆଜ୍ଞା।
ଓଡ଼ିଶୀ ପ୍ରୋଗ୍ରାମ ମୁଁ ବନ୍ଦ କରିଦେଲି ବୋଧେ ହେଇଯିବ।
ପରବର୍ତ୍ତୀ ସମୟରେ ଆଉ ଇଚ୍ଛା ହେଇନି ନାଚ କରିବା ପାଇଁ ଆଉ?
ଇଚ୍ଛା ହେଇଛି, କିନ୍ତୁ ପ୍ରାକ୍ଟିସ୍ କରିବାର ସମୟ ପାଇନି ମୁଁ।
ଏବେ ଦେଖୁଛୁ ଆପଣଙ୍କ ସମସାମୟିକ ଆର୍ଟିଷ୍ଟ ମାନେ ମଧ୍ୟ ଓଡ଼ିଶୀ ନୃତ୍ୟ ସହିତ ଯୋଡ଼ି ହେଇକି ଅଛନ୍ତି, ଓଡ଼ିଶୀ ନୃତ୍ୟ କରୁଛନ୍ତି। ତେବେ ଆପଣଙ୍କର ମନ ହଉନି ପୁଣି ଥରେ ମଞ୍ଚ ଉପରେ ନୃତ୍ୟ କରିବା ପାଇଁ?
ମନ ହୁଏ, ସେମାନେ ଯେତେବେଳେ ପ୍ରାକ୍ଟିସ୍ କରନ୍ତି ମୁଁ ତାଙ୍କ ସାଙ୍ଗରେ ଟିକେ ପ୍ରାକ୍ଟିସ୍ କରିଦିଏ। ଏମିତି ବି ହୁଏ, ଏମିତି ହୁଏ। ମୁଁ କହିଲି ଆରେ ଆରେ, ଏଇ ଷ୍ଟେପ୍ଟା ଏମିତି ହେବା କଥା, ଏଇ ରିଦିମଟା ଏମିତି ହେବା କଥା। ନା ଅପା, ଆପଣ ଜାଣିଛନ୍ତି? ମୁଁ କହିଲି ହଁ, ମୁଁ ଜାଣିଛି। ଏମିତି ଆଉ କ'ଣ।
ନମିତା ମ୍ୟାଡ଼ାମ, ମାନେ ନାଚରୁ ଅଭିନୟ ଆଡ଼କୁ ଆସିଲେ, ଆପଣଙ୍କ ବେଳେ ସେତେବେଳେ ସିନେମା ସିରିଏଲ୍ସ ହଉଥିଲା, ବହୁତ କମ୍ ହଉଥିଲା।
କମ୍ ହଉଥିଲା।
ବେଶୀ ଦୂରଦର୍ଶନରେ ଯାହା ହୁଏ। ସେଇଟାରେ ଆର୍ଟିଷ୍ଟ ମାନେ ରିନାଉଣ୍ଡ ଆର୍ଟିଷ୍ଟ ବୋଲି ଧରା ଯାଉଥିଲା ସେ ସମୟରେ। ତ ସେଠିକି କେମିତି ଗଲେ ଆଉ ନାଟକଟାକୁ କରୁ କରୁ ସିରିଏଲ ସିନେମା ଗଲେ?
ନାଟକ ତାପରେ ହଁ। ନାଟକ
ସେ ସମୟରେ ଏତେ ପାରିଶ୍ରମିକ ବି ମିଳୁନଥିଲା।
ନା, ମିଳୁନଥିଲା, କିନ୍ତୁ ଖୁସି ଲାଗୁଥିଲା ଯେ ହଁ, ମୁଁ ଗୋଟେ ଆସିଲି, ସିରିଏଲରେ କରିବି, କ୍ୟାମେରା ସାମ୍ନାକୁ ଆସିବି, ବହୁତ ଲୋକ ଦେଖିବେ, ସେଟା ଗୋଟେ ଅଲଗା ଚାର୍ମ ଥିଲା। ତେଣୁକରି ଇଣ୍ଟରେଷ୍ଟଟା ବହୁତ ଥିଲା ସେଠି। ଯାହା ବି ହଉ, ମୁଁ ଅଜିତ ଭାଇଙ୍କର ଗୋଟେ ସିରିଏଲରେ କାମ କରିଥିଲି। ସେଇଟା ଆକ୍ଚୁଆଲି ସେ ସିରିଏଲଟା ମନେ ପଡ଼ୁନି, କିନ୍ତୁ ମୁଁ କରିଥିଲି ସେଇଟା ଫାଷ୍ଟ।
ମାନେ ପ୍ରଥମ ସିରିଏଲ ଆପଣଙ୍କର ଅଜିତ ସାର୍ଙ୍କର, ଯେହେତୁ ନାଟକରୁ ଥିଲେ ଅଜିତ ସାର୍, ସେଥିପାଇଁ ଆପଣଙ୍କୁ ସୁଯୋଗ ଦେଇଥିଲେ। ମଞ୍ଚ ନାଟକର ଅଭିନୟ କରିବା ଅଲଗା ଏବଂ କ୍ୟାମେରା ଆଗରେ ଅଭିନୟ କରିବା ଅଲଗା। ପ୍ରଥମ ଏକ୍ସପିରିଏନ୍ସ କ'ଣ ଥିଲା ଆପଣଙ୍କର କ୍ୟାମେରା ଆଗରେ?
ହଁ, ସେଇଟା ଥିଲା, ସେ ମାନେ ଟିକେ ଫିଲିଙ୍ଗସ୍ ଥିଲା ସେତେବେଳେ, ଷ୍ଟେଜ୍ ଆର୍ଟିଷ୍ଟ ସିଏ ମାନେ ଡ୍ରାମା ଭଳିଆ କରିବେ, ଏମିତି ଟିକେ ଟିକେ ମୋତେ ଶୁଭୁଥିଲା, ମାନେ ଟିକେ ଟିକେ ଶୁଣେ ମୁଁ ଯେ। ତଥାପି ମୁଁ ଭାବେ, ମନେ ମନେ ଭାବେ, ଆରେ ଏମିତି କହୁଛନ୍ତି କ'ଣ ପାଇଁ? ହଁ, କହୁଛନ୍ତି ଏଇଆ କ'ଣ, ଷ୍ଟେଜରେ ଟିକେ ଅଧିକା କରିବାକୁ ପଡ଼େ।
ଲାଉଡ।
ହଁ, କ୍ୟାମେରା ସାମ୍ନାରେ ଏକଦମ ନ୍ୟାଚୁରାଲ କରିବାକୁ ପଡ଼େ। ସେଇଟା ଟିକେ ମାନେ ଅଭ୍ୟାସ କଲେ ସେଟା ହେଇଯାଏ। ତ ସେତେବେଳେ ଯେତେବେଳେ ପ୍ରଥମ ପ୍ରଥମ ଆସିଲି, ସେମାନେ ଭାବିଲେ ଷ୍ଟେଜ୍ ଆର୍ଟିଷ୍ଟ ତ ସେ ତାଙ୍କର ବୋଧେ ଏଇ ଟାଇପ୍ର ସେ କରିଦେବେ କି କ'ଣ କରିବେ, ତ ଏମିତି ଭାବନାଟା ଥିଲା।
ନିହାତି ରହିବ ସେଟା। ସ୍ୱାଭାବିକ କଥା।
ସେଟା ରହିବ ସ୍ୱାଭାବିକ। ତ ଯେମିତି ଯାତ୍ରାରୁ ଆସିଲେ ଟିକେ ଲାଉଡ ରହୁଛି, ଟିକେ ଭଏସଟା ଟିକେ ସେମିତି, ଆଉ କ'ଣ ଟିକେ ତାପରେ ଗୋଟେ ଅଭ୍ୟାସ ହେଇଗଲା, ଡିଫରେନ୍ସଟା ଜାଣି ହେଇଗଲା।
କିନ୍ତୁ ନାଟକରେ ତ ବଡ଼ ବଡ଼ ଡାଇଲଗ ଘୋଷିବାକୁ ପଡ଼େ, ସିରିଏଲରେ ତ ସେଇଭଳିଆ ନଥିବ।
ନା, ସେତେବେଳେ ଥିଲା। ସେ ସମୟରେ ସିରିଏଲରେ ସେମିତି ସବୁ ଥିଲା, ବଡ ବଡ ଲମ୍ବା ଲମ୍ବା ୱାନ୍ ଟେକ୍ରେ କରିବାକୁ ପଡୁଥିଲା।
ହଁ, ଏବେ ତ ଟିକେ ସହଜ ହେଇଯାଇଛି, ସେତେବେଳେ
ଏବେ ତ ପୁରା ସହଜ।
ସହଜ ହେଇଯାଇଛି।
ପୁରା ସହଜ ହେଇଯାଇଛି।
ମ୍ୟାଡାମ, ସହଜ ହେଇଯାଇଛି ନା ଏଥିରେ ଆପଣଙ୍କ ଆକ୍ଟିଂ ଦେଖିବାର କିଛି ମୌକା ନାହିଁ, because ଆପଣ କିଛି ଶିଖିଲେନି।
ନା, ଏ ବର୍ତ୍ତମାନ ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ଯେ ବର୍ତ୍ତମାନ ଯଦି କୌଣସି ଆର୍ଟିଷ୍ଟ ଶିଖିବାକୁ ମନୋବୃତ୍ତି ନେଇକି ଆସିବ ସିରିଏଲ ଭିତରେ, ଶିଖିପାରିବନି। କେମିତି ନା ସମସ୍ତଙ୍କ ଉପରେ ସମସ୍ତଙ୍କର କିଛି କିଛି ପ୍ରେସର ରହୁଛି।
ଡେଫିନେଟଲି।
ଆମର କ'ଣ ବର୍ତ୍ତମାନ ଟେଲିକାଷ୍ଟ ହେବା ପାଇଁ ଶୀଘ୍ର ଯିବ।
ହେଲେ ହେଲେ ବାଜିବ।
ସେଠି ଆଉ ହେଲେ ବାଜିବ, ଠିକ, ହେଲେ ବାଜିବ। ତ ହେଲେ ବାଜିବ ଭିତରେ ସେ ଶିଖିବେ କ'ଣ? କେମିତି ଇମିଡ଼ିଏଟଲି ମାନେ ଡିରେକ୍ଟର ଚାହିଁଲେ ବି ସେ ଶିଖିବାକୁ ମୌକା ପାଇବେନି ଆଉ। ସେ କହିବେ ନାଇଁ ନାଇଁ, କେମିତି ଦେବାକୁ ପଡ଼ିବ, ନହେଲେ ସେପଟେ ଟେଲିକାଷ୍ଟ ହେଇପାରିବନି।
ତାପରେ ବର୍ତ୍ତମାନ ତ ଟ୍ରେଣ୍ଡ ଆକ୍ଟର ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ସେମାନେ ଟ୍ରେନିଂ ନେଇକି ଆସୁଛନ୍ତି ଏବଂ ଟ୍ରେନିଂ ନେଇକି ହିଁ ଆସନ୍ତୁ ମଞ୍ଚକୁ, ମାନେ ସିରିଏଲକୁ ଏଣ୍ଟ୍ରି କରନ୍ତୁ, ତାହେଲେ ଆପଣ ଲମ୍ବା ଗେମ୍ର ଖେଳାଳି ହେଇପାରିବେ।
And training ପାଇଁ
ରୋଜାଲିନ୍ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
Yes.
ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହଁ, ନମସ୍କାର ସାର୍।
ଆଜ୍ଞା।
ଭଲ ଅଛନ୍ତି?
ଏକଦମ ବୋବାଲ।
ଆଜ୍ଞା, ମ୍ୟାଡାମ ନମସ୍କାର।
ନମସ୍କାର।
ମୁଁ ଆପଣଙ୍କ ବହୁତ ବଡ ଫ୍ୟାନ୍।
ଆରେ ବାପରେ!
ଆପଣଙ୍କ ଯୋଉ ସିରିଏଲ ତୋ ଅଗଣାରେ ମୋ ତୁଳସୀ ମୁଁ ବହୁତ ବହୁତ ପସନ୍ଦ କରେ। ଆମ ଘରର ସମସ୍ତେ ଦେଖନ୍ତି। ଆକ୍ଚୁଆଲି ଜାଣିଛନ୍ତି ଗୋଟେ ସତ କଥା, ମୋ ନଣନ୍ଦ ତିନି ଜଣ ଏତେ ଭଲ ପାଆନ୍ତି ଆପଣଙ୍କ ସିରିଏଲ, ମାନେ ରୋଷେଇ ଭଜା ପୋଡି ଯାଉଥିବ ପଛେ ବସିକି ଦେଖୁଥିବେ।
ଆରେ ବାବା, ସେମିତି ନ କରନ୍ତୁ, ସମସ୍ତେ ଉପାସ ରହିଯିବେ ନହେଲେ।
ବହୁତ ବହୁତ ପସନ୍ଦ କରନ୍ତି ଆପଣଙ୍କ ସିରିଏଲ। ଆଜ୍ଞା, ବହୁତ ବଢିଆ ଆକ୍ଟିଂ କରନ୍ତି ଆପଣ। ବହୁତ ବହୁତ ଆମେ ଦେଖିଥିଲୁ ଆଗରୁ ବି ବହୁତ ସିରିଏଲ ଆପଣଙ୍କର, ବଢିଆ ଆକ୍ଟିଂ କରନ୍ତି।
ଧନ୍ୟବାଦ।
ସେ ସେତେବେଳେ ବି ଯେମିତି ଥିଲା, ଆଜି ବି ସେମିତି ଅଛନ୍ତି ନା?
ହଁ।
ଆଜ୍ଞା।
ହଉ।
ବିଲିଭ କରିବେନି, ଏତେ ସିରିଏଲ ଆଉ ମାନେ ଛୁଆ ମାନେ କାର୍ଟୁନ ଦେଖୁଥିବେ, ତାକୁ ହେଇ ଟାଇମ ହେଇଗଲା, ଚାଲ ଲଗେଇଦେବା, ଆରମ୍ଭ ହେଇଗଲା ସିରିଏଲ କରି ବସି ପଡନ୍ତି ସମସ୍ତେ।
ଆରେ ବାପରେ। ବହୁତ
ଯାଉ, ଏମିତି ଭଲ ପାଇବା ଥାଉ, ଏମିତି ମନେ ପକଉଥାଅ।
Thank you, thank you, phone କରିଥିଲେ।
Thank you very much phone କରିଥିଲେ। ଏମିତି ସିରିଏଲକୁ ଭଲ ପାଉଥାନ୍ତୁ, ସବୁ ଆର୍ଟିଷ୍ଟ ମାନଙ୍କୁ ଭଲ ପାଉଥାନ୍ତୁ ଏବଂ ସେ ନଣନ୍ଦ ମାନଙ୍କୁ ଭାଇ ତରକାରୀ ପଡ଼ିବେନି, ନହେଲେ ସ୍ୱାମୀ ରାଗିବେ।
ନଣନ୍ଦ ମାନେ ବାହା ହେଇଛନ୍ତି କି ନା ଆଗ ଜାଣ?
ହଁ, ଯେତେବେଳେ ବାହା ହେବେ ସେତେବେଳେ ରାଗିବେ, ସେତେବେଳେ ସେ ଅଭ୍ୟାସ ଥାଏ।
ମ୍ୟାଡାମ, ଭଟ୍ଟାଚାର୍ଯ୍ୟ ମାନେ ବେଙ୍ଗଲୀ।
ଘର ଭିତରେ ବେଙ୍ଗଲୀରେ କଥା ହୁଅନ୍ତି?
ଘରେ ବେଙ୍ଗଲୀରେ କହିବାକୁ ପଡ଼େ।
ଏ ଯେ କେତେବେଳେ ଡାଇଲଗ କଲା ବେଳେ ବେଙ୍ଗଲୀ ଲାଙ୍ଗୁଏଜ ବାହାରି ଯାନି?
ବାହାରିନି ତ, ଅଭ୍ୟାସ ହେଇଯାଇଛି। ତ ବେଳେବେଳେ ସେମିତି ଟିକେ ଅନ୍ୟମାନେ କହନ୍ତି ନା ଏଇ ୱାର୍ଡ଼ଟା ଏମିତି ହେବା କଥା, ମୁଁ କହିଲି ଆଚ୍ଛା ଠିକ୍ ଅଛି, ଏମିତି ବେଳେବେଳେ ହେଇଯାଏ ଆଉ।
ଆପଣ ତାହେଲେ ବେଙ୍ଗଲୀ, ଯଦି ବେଙ୍ଗଲୀ ସିନେମାରେ କେବେ କାମ କରିବା, ସିରିଏଲରେ କାମ କରିବା?
ଏଇ ଯୋଉ ରାଜାରାଣୀ ଫିଲ୍ମଟା କାମ କରିଥିଲି, ସେଟା ଗୋଟେ ବେଙ୍ଗଲୀରେ ହେଇଥିଲା, ମନେର ମତନ ମନ, ସେଥିରେ କାମ କରିଥିଲି। ଭାରି ମଜା ଲାଗିଥିଲା। କିନ୍ତୁ
ବେଶୀ କିନ୍ତୁ କରିନାହାନ୍ତି, ଯେହେତୁ ଓଡ଼ିଶାରେ ରହିଗଲେ ବୋଲି।
ହଁ, କାଲକାଟାରୁ ଅଫର୍ ଆସିଥିଲା, କିନ୍ତୁ ମୁଁ ଘର ଛାଡ଼ିକି ଯିବାଟା ସମ୍ଭବ ହେଲାନି।
ହୋମସିକ୍ ଭାରି।
ନାଇଁ, ଘରଟାକୁ ଭାଇ ଭଉଣୀମାନେ ଅଛନ୍ତି, ଇଏ ଅଛି, ସବୁ ବୁଝିବାକୁ ପଡ଼େ ନା ଟିକେ। ତ ଛାଡ଼ିକି ସେମାନଙ୍କୁ ଯିବି କେମିତି, ଏତେ ବାଟରେ ରହିବି, ଅସୁବିଧା ଟିକେ।
ପ୍ରାୟ 300 ଖଣ୍ଡେ ଆପଣ ମଞ୍ଚ ନାଟକ କରିଛନ୍ତି ଏବଂ ବହୁତ ଗୁଡ଼େ ଆୱାର୍ଡ ମଧ୍ୟ ପାଇଛନ୍ତି। ମଞ୍ଚ ନାଟକ ବି ଆପଣ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଗୀତିନାଟ୍ୟ ଥିଲା, ଧୀରେ ଧୀରେ ପୌରାଣିକ ଆଡ଼କୁ ଗଲା, ତାପରେ ସୋସିଆଲ ଫର୍ମକୁ ଆସିଲା। ଆପଣ ସବୁ ଫେଜ୍ରେ ଆପଣ କାମ କରିଛନ୍ତି।
ମୁଁ ସବୁ ଗୁଡ଼ା କରିଛି। ଆଉ ବେଶୀ ଖୁସି ଲାଗେ ସବୁ ଡିରେକ୍ଟରଙ୍କ ସାଙ୍ଗରେ ମୁଁ କାମ କରିଛି।
ବର୍ତ୍ତମାନର ୟଙ୍ଗ ଡିରେକ୍ଟର ମାନଙ୍କ ସହିତ ମଧ୍ୟ କାମ କରିଛନ୍ତି?
ହଁ, କରିଛି। ବର୍ତ୍ତମାନ ୟଙ୍ଗ ମାନଙ୍କ ସହିତ ତାଳ ମିଶେଇକି ମୋତେ ବି ଚାଲିବାକୁ ପଡ଼ୁଛି। ଏବେ ତ ରିସେଣ୍ଟ କହିଲେ, ଅପା ଆଉ ଆପଣଙ୍କର ଗୋଟେ ଡ୍ୟାନ୍ସ ଅଛି, ଆପଣ କରିବେ? ମୁଁ କହିଲି ହଁ, ମୁଁ କରିବିନି କାହିଁକି? ମାନେ ମୋ ମନୋବଳଟା ବହୁତ ଜୋର। ମାନେ ମୁଁ କରିପାରିବି, କାହିଁକିନା ଟିକେ ରହୁଛି କି ୱେଷ୍ଟର୍ଣ୍ଣ ଟାଇପ୍ର ରହୁଛି ନା, ସେଟା ଟିକେ କରିବାଟା ଡିଫିକଲ୍ଟ, କିନ୍ତୁ ମୁଁ କେବେ ହାରେନି, ମୁଁ କରିବି।
ଯେହେତୁ ଡ୍ୟାନ୍ସର।
ତାହେଲେ ଜିତଖୋର ଆପଣ?
ଜିତଖୋର ମାନେ କଳା ପାଇଁ। ଏମିତି
ମାନେ ଘର ଭିତରେ ଅଭିମାନୀ?
ନା, ସେସବୁ ମୋର ନାହିଁ, କିନ୍ତୁ କଳା ପାଇଁ ମୁଁ ମାନେ ଜିତ୍ ନୁହେଁ, ସେଟା ମୋର ଆଗ୍ରହ, ମାନେ ମୋର ଇଚ୍ଛା ଶକ୍ତିଟା ଥାଏ ଯେ ହଁ ମୁଁ କରିପାରିବି, ପାରିବିନି କାହିଁକି?
ମୁଁ ବୟସକୁ କେବେ ଦେଖେନି। ମୋତେ ଯେମିତି ଆପଣଙ୍କର ଏଜ୍ ଇଏ ସିଏ, ମୁଁ କହିଲି ନା, ଏଜ୍ ନାହିଁ।
ଆଚ୍ଛା, ବୟସ ପଚାରିବା କଥା ନୁହେଁ, ତଥାପି ଆପଣ କେତେରେ ପହଞ୍ଚିଲେଣି?
ନା, ସେଇଟା ତ ମୁଁ କହିପାରିବିନି, କେବେ କହିବିନି। ମୋ କାମକୁ ଦେଖ। ବର୍ତ୍ତମାନ ପିଲାମାନଙ୍କ ସାଙ୍ଗରେ ମିଶିକି ମୁଁ କାମ କରୁଛି ଆଉ ତାଙ୍କ ସାଙ୍ଗରେ ଡ୍ୟାନ୍ସ ବି କରୁଛି। ସେ ଇନଷ୍ଟା ଫିନଷ୍ଟା କରୁଛନ୍ତି, ସେଥିରେ କହୁଛନ୍ତି ଅପା ଆପଣ ଆମ ସାଙ୍ଗରେ ଡ୍ୟାନ୍ସ କରିବେ। ଠିକ୍ ଅଛି, କରିବି।
କରିବା।
ଏଇଟା ବି
କରୁଛନ୍ତି ମଧ୍ୟ, ଆପଣ reels କରୁଛନ୍ତି।
ଆପଣ ସେଇ ଟେକ୍ନୋଲୋଜିରେ ଅଛନ୍ତି, ମାନେ ଇନଷ୍ଟାଗ୍ରାମ, ଫେସବୁକ୍ ସେସବୁ ଦେଖିବାରେ ଅଭ୍ୟସ୍ତ?
ଫେସବୁକଟା ପୁଅ ଚଲାଉଛନ୍ତି।
ଏତେ ସମୟ ହୁଏନି, ଟିକେ ସମୟ ହୁଏନି। ଯାହା ବି ମାନେ ଯେତେବେଳେ ମୁଁ ମାନେ ଯାଏ, ଫ୍ଲୋର୍ ଉପରକୁ ଯାଏ ବା ମୋ କାମରେ ଯାଏ, ସେତେବେଳେ ମୁଁ ଘର କଥା ପୁରା ଭୁଲି ଯାଇଥାଏ। ଆଉ ମୁଁ ମାନେ ସେତେବେଳେ ମୁଁ ଚିନ୍ତା କରେ କ'ଣଟା କଲେ ଭଲ ହେବ, କ'ଣ କରିବି, ଏଇଟା କରିବି, ସେଇଟା କରିବି।
ଯେମିତି ଜଣେ ଫ୍ୟାନ୍ ଆପଣଙ୍କର ଫୋନ୍ କଲେ, ଫୋନ୍ କରି କହିଲେ ତାଙ୍କ ନଣନ୍ଦ ସିରିଏଲ ଦେଖୁ ଦେଖୁ ତରକାରୀ ପୋଡ଼ି ଦିଅନ୍ତି। ଆପଣ କେତେବେଳେ ଆକ୍ଟିଂ କଲାବେଳେ ଏମିତି ଘରେ କିଛି ପୋଡ଼ାପୋଡ଼ି ହେଇଯାଇଛି ତରକାରୀ?
ଆଉ କାହାର ଆପଣଙ୍କର ଦେଖୁଥିବେ।
ସେମିତି ତ ହେଇନି। ହଁ, ଏଇ ଯୋଉ ମୁଁ କହୁଛି, ଏଇ ଯୋଉ ଡ୍ୟାନ୍ସ ଯୋଉଟା ମୋତେ ନାଚିବାକୁ କହିଲେ ମୋ ଅଗଣାର ତୁଳସୀ ତୁ, ସେଥିରେ ଗୋଟେ ଡ୍ୟାନ୍ସ ଥିଲା ଜେଜେମାର ପୁରା। ମୁଁ କହିଲି କି ହଁ ଠିକ୍ ଅଛି, ସେଇଟା ମୁଁ ନିଶ୍ଚୟ କରିବି। ସେ ଟିକେ ବହୁତ ସ୍ପିଡ଼ି ଥିଲା, ଏକଦମ ସ୍ପିଡ଼ି। ପ୍ରାକ୍ଟିସ୍ ଛାଡ଼ିଗଲାଣି ନା ବର୍ତ୍ତମାନ, ସେଇଟା କରିବା ଟିକେ ଡିଫିକଲ୍ଟ। ତଥାପି ମୁଁ କହିଲି ନା, ମୁଁ କରିବି। ତ ସେଇଟାକୁ ପ୍ରାକ୍ଟିସ୍ କଲା ଭିତରେ ମୁଁ ତରକାରୀଟା ବସେଇଛି, ମୋର ଆଉ ମନେ ନାହିଁ ହେଲା। ଯେତେବେଳେ ବାସ୍ନାଟା ହେଲା, ମୁଁ କହିଲି ଆରେ ବାପରେ ବାପରେ, ପୋଡ଼ିଗଲା ତ କ'ଣ କରିବି? ଦୌଡ଼ିକି ଗଲି, ସବୁ ଉପରୁ ଉପରୁ କାଢ଼ିଦେଲି, ଭିତରେ ସବୁ ଫୋପାଡ଼ି ଦେଲି। ଆଉ କ'ଣ କରିବି, ଆଉ କିଛି ଉପାୟ ନାହିଁ। ପୁଣି ଆଉଥରେ ବସେଇଲି।
ବେଳେ ବେଳେ ସିରିଏଲ ବି ଘର ଭିତରେ ବାସ୍ତବରେ ହେଇଯାଏ।
ହଁ, ହେଇଯାଏ।
କେବଳ ଯେ ଦର୍ଶକ ପୋଡ଼ନ୍ତି ସେ କଥା ନୁହଁ, ଅଭିନେତା ଅଭିନେତ୍ରୀ ମାନେ ମଧ୍ୟ ତାଙ୍କ ତରକାରୀ ପୋଡ଼ି ପାରନ୍ତି।
ସେ ପା ଗୋଟେ ପ୍ରକାର ପାଗଳ।
ଆପଣମାନଙ୍କ ପାଇଁ।
ତେବେ ଆଉ ଜଣେ କଲର ଅଛନ୍ତି, ନିଶ୍ଚିତ ଭାବରେ କାମ କରିଛନ୍ତି, କଲ୍ କରିଛନ୍ତି ଆମକୁ।
ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ବିନାୟକ ମିଶ୍ର ଟେଲିଫୋନରେ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ଆପଣ?
ଅଭିନନ୍ଦନ। ହଁ।
ବିନାୟକ ଭାଇ ନମସ୍କାର।
ନମସ୍କାର ନମିତା, ବହୁତ ଦିନ ପରେ ମାନେ ଦେଖା ତ ହେଇନି, ଏମିତି ଟିଭିରେ ଆଜି ଦେଖିକିରି ପ୍ରଣାମ ଓଡ଼ିଶା ଭିତରେ ବ୍ରେକଫାଷ୍ଟ ଓଡ଼ିଶାରେ।
ଯାହା ଖୁସି ଲାଗିଲା ଆପଣ ଫୋନ କଲେ।
ବଢିଆ ଭଲ ଲାଗିଲା। ଆଉ ଚାଲିଛି ତମର ତ ଅଭିନୟ ଯାତ୍ରା ଚାଲିଛି। ଆଉ କେତେ ନାଟକ କେତେ ସାଙ୍ଗ ହେଇ କରିଛେ ନାଟକ, ଗୀତନାଟ୍ୟ, ମୋଗଲ ତାମସା ଆରମ୍ଭ କରିକିରି।
ହଁ, ସେଇ କଥା, ଏଇ ମୋଗଲ ତାମସା ମାନେ ମିଶିକି ଆମେ ସବୁ କରିଛୁ।
ଆଉ ସବୁ ମନେ ପଡୁଛି ଗୋଟେ ଗୋଟେ ହେଇକିରି କେତେ କରିଛେ ଏକାଠି, ଭାରି ଖୁସି ଲାଗିଲା।
ସାର୍।
ଆଉ ତମର ତ ଅଭିନୟ ଯାତ୍ରା ଜାରି ରହିଛି, ଆଉ କଣ ସେମିତି ଚାଲୁ।
ଆପଣଙ୍କର ବି ଚାଲି ରହିଛି, ଆପଣଙ୍କର ବି ଚାଲି ରହିଛି।
କିଛି କହିବାର ନାହିଁ, ମୋର ଶୁଭେଚ୍ଛା।
ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ଏମିତି ଚାଲିଥାଉ।
ନିଶ୍ଚିତ, ସବୁବେଳେ ରହିଛି।
ଆଜ୍ଞା ଆଜ୍ଞା।
ଆଉ ନମିତା ପ୍ରତି ସବୁବେଳେ ରହିଛି ଆମର ଆଶୀର୍ବାଦ।
ଆଜ୍ଞା ଆଜ୍ଞା।
ହଉ ହଉ।
Thank you sir, ଆପଣ ବି ଏଇ ବୟସରେ ନାଟକ କରିଥିଲେ, ଆମେ ନାଟକ ଦେଖିଥିଲୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ ଆକ୍ଟିଂ କରନ୍ତି, ବହୁତ ଭଲ ବି ଲାଗେ, ପୁରା ନେଚୁରାଲ କରନ୍ତି।
ରିସେଣ୍ଟଲି ଆମେ ଗୋଟେ ମଞ୍ଚ ନାଟକରେ ତାଙ୍କୁ ଦେଖିଥିଲୁ ମଧ୍ୟ, ଏବଂ ସେଇଥିରେ ମଧ୍ୟ କରୁଥିଲେ ଭାଇନା। ବହୁତ ବହୁତ ଧନ୍ୟବାଦ, ଆପଣ ଏମିତି ସୁସ୍ଥ ଥାନ୍ତୁ, ନାଟକ ଜାରି ରହିଥାଉ। ମ୍ୟାଡ଼ାମ, ବିଗତ ଦିନରୁ ଏପର୍ଯ୍ୟନ୍ତ ଆପଣ ମୋଗଲ ତାମସା କଥା ମଧ୍ୟ ଉଠିଲା, ସେତେବେଳେ ଓଡ଼ିଶାର ଗୋଟେ ଚର୍ଚ୍ଚିତ ନାଟକ।
ବହୁତ ଚର୍ଚ୍ଚିତ, ବହୁତ ବଢିଆ ବି ଲାଗେ ସେ, ମାନେ ସେ କ୍ୟାରେକ୍ଟର କରିବା ପାଇଁ ବା ମୋଗଲ ତାମସା କରିବା ପାଇଁ ମଜା ଲାଗେ କିନ୍ତୁ ସତରେ। ଆଉ ସେଇଟା 84ରେ ଗୋଟେ କ୍ୟାଲେଣ୍ଡର ହେଇଥିଲା ମୋର।
ଆଚ୍ଛା, ସେତେବେଳେ କ୍ୟାଲେଣ୍ଡର ବାହାରିଥିଲେ ଆପଣ?
କ୍ୟାଲେଣ୍ଡର ଗଲେ।
ସେତେବେଳେ କ୍ୟାଲେଣ୍ଡର ଗର୍ଲ।
ତାପରେ ବିଜୟା ମ୍ୟାଗାଜିନରେ ଗୋଟେ ଫ୍ରଣ୍ଟ ପେଜରେ ଶାରଦା ଦେବୀଙ୍କର ଗୋଟେ ବି ଦେଇଥିଲି, ଗୋଟେ ମଡେଲ ଦେଇଥିଲି। ତ ସେତେବେଳେ ବି କରୁଥିଲି ମୁଁ, କିନ୍ତୁ ମୋଗଲ ତାମସାଟା ସତରେ ବହୁତ ଭଲ।
ମ୍ୟାଡ଼ାମ, କିନ୍ତୁ ନାଟକରେ, ସିରିଏଲରେ ସବୁଠି ଆପଣ ସେ ସମୟରେ ମେନ୍ ଲିଡ୍ରେ ଆସିଲେ, ସିନେମାରେ ଆସିଲେନି।
ସିନେମା ବହୁତ ଦେରିରେ କଲେ।
ସିନେମା ବହୁତ ଦେରିରେ କଲେ, ଲିଡ୍ କ୍ୟାରେକ୍ଟର ଭାବରେ ଗଲେ।
ସେତେବେଳେ ତ ମାନେ
କେବେ ଭାବିନାହାନ୍ତି ମୁଁ ବି ଅଲଗା ମାନଙ୍କ ଭଳି ହିରୋଇନ ହେବି, ମେନ୍ କ୍ୟାରେକ୍ଟର ହେବି?
ନାଇଁ, ଗୋଟେ ଥର କରିଛି ମୁଁ ବିଜୟ ଭାଇଙ୍କ ସାଙ୍ଗରେ, ବିଜୟ ମହାନ୍ତି, ବିଜୟ ଭାଇଙ୍କ ସାଙ୍ଗରେ। ସେ ହିରୋ କରିଥିଲେ, ମୁଁ ହିରୋଇନ କରିଥିଲି, ସେ ଯେଉଁ ମାମୁଁ।
ଆଚ୍ଛା।
ସେଥିରେ ମୁଁ କରିଥିଲି, ସେଟା ମୋତେ ଭାରି ଭଲ ଲାଗିଥିଲା। କାହିଁକିନା ସେତେବେଳେ ସେ କ୍ୟାରେକ୍ଟରଟା କ'ଣ ଥିଲା କି ମାନେ ବହୁତ କମ୍ ଏଜ୍ରେ ସବୁ ବାହା ହେଇଯାଆନ୍ତି, ହଁ, ସେଇ ଟାଇପ୍ର ଥିଲା। ସେଥିପାଇଁ ମୁଁ ସେଠି ହିରୋଇନ କରିବାର ସୁଯୋଗ ପାଇଥିଲି।
କିନ୍ତୁ ପରେ ସିନେମାରେ ପାଇଲେନି। ସେ ସମୟରେ ଆପଣଙ୍କ ସମସାମୟିକ ହିରୋଇନ ମାନେ ତ କାମ କରୁଥିଲେ।
ସେତେବେଳେ ସବୁ ଆଉଟସାଇଡରୁ ଆଣୁଥିଲେ ତ, ସେମାନେ ସବୁ ଆଉଟସାଇଡରୁ ଆସୁଥିଲେ ସବୁ।
କେବେ ଆପଣମାନେ ଡିମାଣ୍ଡ କରିନାହାନ୍ତି, ଆପଣମାନେ ଏଇଠି ଏତେ ସୁନ୍ଦର ଅଭିନୟ କରୁଥିଲେ ଏବଂ ଆପଣମାନେ ଡିମାଣ୍ଡ କରିନାହାନ୍ତି କ'ଣ ପାଇଁ?
କରିଛି, କିନ୍ତୁ କ'ଣ ପାଇଁ ମୁଁ ବୁଝିପାରେନି, ବୋଧେ ଫେଥ୍ ନାହିଁ କି କ'ଣ, ଆମର ଏଠିକାର ହିରୋଇନ ମାନେ କଲେ କ'ଣ, ମାନେ ସେତେବେଳେ କଥା କହୁଛି, ସେଇଟା ବୋଧେ କମିଥିଲା।
ଆପଣଙ୍କ ସମୟରେ ମାନେ ଥିବେ ଅପରାଜିତା ବୋଧେ?
ନା ନା ନା, ସେ ପରେ ଆସିଲେ।
ସେ ପରେ ଆସିଲେ। ଆପଣଙ୍କ ସମୟରେ ସୁଜାତା ଆନନ୍ଦ,
ହଁ ହଁ ହଁ, ତାଙ୍କ ସହିତ ମୁଁ କରିଛି।
ସେମାନେ ବି କିଛି କିଛି ସିନେମା କରିଛନ୍ତି, ଲିଡ୍ ହିରୋଇନ ଭାବରେ କରିଛନ୍ତି।
ସେତେବେଳେ ମୁଁ ସେତେବେଳକୁ ମାନେ ତାଙ୍କଠୁ ସାନ ନା, ସେମାନେ ସେତେବେଳେ କରିଯାଇଛନ୍ତି। ମୁଁ ତାଙ୍କଠୁ ସାନ ଥିଲି ନା ସେତେବେଳେ, ବହୁତ ଛୋଟ ଥିଲି ସେତେବେଳେ। ତ ମୋତେ ମୁଁ ଭ୍ୟାମ୍ପ କ୍ୟାରେକ୍ଟର କରିଛି। ତାପରେ ଆସିଲା ମାନେ
ପ୍ରଥମ ସିନେମା କ'ଣ ଥିଲା?
କିଏ ଜିତେ କିଏ ହାରେ।
ଆଚ୍ଛା। ଅକ୍ଷୟ ଯୋଉ ଅକ୍ଷୟ ମହାନ୍ତିଙ୍କର ଥିଲେ।
ଅକ୍ଷୟ ମହାନ୍ତି ଯେ ଗୀତ ବୋଲନ୍ତି, ସିଏ ବି ଆକ୍ଟିଂ କରିଥିଲେ।
ସେଇଟା ତାଙ୍କର ପ୍ରଥମ ଶେଷ ସିନେମା।
ପ୍ରଥମ ଶେଷ।
ସେଥିରେ ସୁଜାତା ଆନନ୍ଦ ବି ତ ଥିଲେ ବୋଧେ?
ସେଠି ଅନିତା ଅପା ଥିଲେ, ସୁଜାତା ଆନନ୍ଦ ଥିଲେ, ରୂପଲେଖା ବୋଲି ଗୋଟେ ଆର୍ଟିଷ୍ଟ ଥିଲେ, ତାପରେ ଉତ୍ତମ ଭାଇ ଥିଲେ। ଉତ୍ତମ ଭାଇ, ହଁ, ଉତ୍ତମ ଭାଇ ବି ଥିଲେ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗର ସିନେମା ସେଟା। ତ ସେଠି କ'ଣ କ୍ୟାରେକ୍ଟର ଆପଣଙ୍କୁ ମିଳିଥିଲା?
ମୋତେ ସେଠି ଗୋଟେ ମିଳିଥିଲା କମେଡି ହିରୋଇନ୍।
ଆପଣ କମେଡିରେ ବି ବହୁତ କାମ କରିଛନ୍ତି।
କମେଡି ରହିଗଲେ।
ନା ନା, ବହୁତ ମାନେ ସେତେବେଳେ ଆରମ୍ଭ କଲି ମୁଁ। ମୋତେ ଗୋଟେ ଦେଲେ ସେ ମାନେ ଜୟ ଭାଇ, ରାଧା ପଣ୍ଡା, ତାପରେ ଆଉ ଅଛନ୍ତି କିଏ, ମନୋଜ ଭାଇ ବି କରୁଥିଲେ। ତ ମୁଁ ଟିକେ ଭାବିଲି, ମୁଁ କହିଲି କ'ଣ କରିବି କ'ଣ, ମନୋଜ ଭାଇ ଏମାନେ ସବୁ କହିଲେ ଆରେ କର, କ'ଣ ଅସୁବିଧା ଅଛି, ଆମେମାନେ କରିବୁ, ଆମ ସହିତ କର। ମୁଁ କହିଲି ହଉ ଠିକ୍ ଅଛି।
ସେତେବେଳେ ଗୋଟେ ମିଶି ମାସିକି ବି କାମ ହଉଥିଲା, ଗୋଟେ ଖୁସିରେ ଖୁସିରେ କାମ ବି ହଉଥିଲା।
ମନ ଭିତରେ କିଛି ଆବିଳତା ନଥିଲା ସେତେବେଳେ, ଗୋଟେ ଫ୍ୟାମିଲି ଭଳିଆ କାମ ହଉଥିଲା।
ଫ୍ୟାମିଲି ଭଳି କାମ ହଉଥିଲା।
ବହୁତ ମଜା ଲାଗୁଥିଲା। କାହା ମନ ଭିତରେ ନଥିଲା ମୁଁ ବଡ଼ ଆର୍ଟିଷ୍ଟ, ଅମକ ଧମକ, ଏଗୁଡ଼ା କିଛି ନଥିଲା ସେତେବେଳେ। ବର୍ତ୍ତମାନ ତ
ଏବେ ଆଭିଜାତ୍ୟ ଦେଖେଇ ହେବାର ସମୟ ଆସିଯାଇଛି ସମସ୍ତଙ୍କୁ।
ବର୍ତ୍ତମାନ ତ ଯଦି ଗୋଟେ
ଗୋଟେ ସିରିଏଲ କରିଦେଲେ ବି ଆମେ ଷ୍ଟାର।
ଷ୍ଟାର ଷ୍ଟାର ଆଉ ମାନେ ସିଏ ଆଉ ମାନେ କ'ଣ କି ବାସ୍।
ଇନ୍ଦ୍ରଚନ୍ଦ୍ର ମାନନ୍ତିନି ଯୋଉ
କିନ୍ତୁ ସେଇଟା ଭାବିଲେ କଳା ସେଇଠି ରହିଲା।
ସେଠି ତ ରହିଯାଉଛି ମ୍ୟାଡ଼ାମ।
ହଁ, ସେଇଆ ତ ହଉଛି ଆଉ।
ଆଜ୍ଞା, ପଙ୍କଜ ଯୋଡ଼ି ହେଇଛନ୍ତି ଆମ ସହିତ ନମସ୍କାର।
ପିପିଲିରୁ।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ହଁ ଅପା ନମସ୍କାର।
ନମସ୍କାର।
ମୁଁ ସନ୍ତୋଷ କହୁଥିଲି ପିପିଲିରୁ।
ହୁଁ ହୁଁ ହୁଁ
ସନ୍ତୋଷ?
ହଁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଆପଣଙ୍କର ମନପସନ୍ଦ ରୋଲଟା କୋଉଟା?
ଏତେ ଗୁଡେ ଭିତରୁ?
ହଁ, ଭିତରେ
କୋଉଥିରେ, ସିରିଏଲରେ ନା ସିନେମାରେ ନା ମଞ୍ଚରେ ନା
ବହୁତ କଷ୍ଟ।
ସିରିଏଲରେ କୋଉ ଚରିତ୍ରଟି ଆପଣଙ୍କର ଫେଭରେଟ?
ମନେ ଅଛି ଆପଣଙ୍କୁ ମୁଁ କେବେ ପଏଣ୍ଟ କରିଛନ୍ତି ମୁଁ ଏତିକିଟା ସିରିଏଲ, ସିନେମା, ନାଟକ କରିଛି ବୋଲି?
ପ୍ରାୟ 200 ଉପରେ ତ ଆପଣଙ୍କର ସିରିଏଲ।
ହଁ, ସେ ସିରିଏଲ ଭିତରେ କୋଉ କ୍ୟାରେକ୍ଟର ମୋତେ ଭଲ ଲାଗିଥିଲା, ଏ ରିସେଣ୍ଟଟା କହୁଛି। ହେଲା, ପରୀରେ ଯେଉଁ କ୍ୟାରେକ୍ଟରଟା କରୁଥିଲି ସେଠି ଭଲ ଲାଗୁଥିଲା, ପଣତ କାନିରେ ଯେଉଁ କ୍ୟାରେକ୍ଟରଟା କରିଥିଲି ସେଠି ଭଲ ଲାଗୁଥିଲା, ମାଉସୀରେ ଯେଉଁଟା କରିଥିଲି ସେଟା ବି ଭଲ ଲାଗୁଥିଲା। ତ ବର୍ତ୍ତମାନ ତ ମୁଁ ଜେଜେମାକୁ ଆସିଛି ନା, ଜେଜେମା କ୍ୟାରେକ୍ଟରରେ ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି, ମାନେ ମୋତେ ବି ଭଲ ଲାଗୁଛି।
ମାନେ ରକ୍ତ ସମ୍ପର୍କରେ ବି କରୁଥିଲେ ଆପଣ, ଏବେ ଚାଲିଛି ତୋ ଅଗଣାରେ ତୁଳସୀ।
ହଁ।
ଜେଜେମା ଜେଜେମା ସମସ୍ତେ ଜେଜେମା ଜେଜେମା ଡାକୁଛନ୍ତି, ଖୁସି ହଉଛନ୍ତି?
ହଁ, ଖୁସି ଲାଗୁଛି।
ଏପଟେ ପୁଅ ବାହାଘର ସାରିଲେଣି ନା?
ନା, କରିନି।
ଅରିଜିନାଲ ଜେଜେମା ହେଇନାହାନ୍ତି।
ହେଇନି ବର୍ତ୍ତମାନ ସୁଦ୍ଧା।
ଓକେ, ସେଇ ଚରିତ୍ରଟି ଆପଣଙ୍କର ସବୁବେଳେ ମେମୋରି ଭିତରେ ରହିଛି ତାହେଲେ।
ହଁ।
କି ଜଲ୍ଦି ଜେଜେମା ହେଇଗଲେ କି?
କି ଜାଣେ କ'ଣ ପାଇଁ ମୁଁ ସମସ୍ତେ ଚାହିଁଲେ ବୋଧେ ଜେଜେମା କର। ମୋର କିଛି କୌଣସି କ୍ୟାରେକ୍ଟର କରିବା ପାଇଁ କିଛି ମାନେ ମନା ନଥାଏ।
ମନା ନଥାଏ।
ଆପଣ ଯାହା ଆସିଛି ଆକ୍ସେପ୍ଟ କରିନେଇଛନ୍ତି।
ହଁ, ମୁଁ ଚାହୁଁଛି ଯେ ମୁଁ ବିଭିନ୍ନ ପ୍ରକାର କ୍ୟାରେକ୍ଟର
ବେଳେ ବେଳେ ଲାଗେ କି ସେଇଟା ଆକ୍ସେପ୍ଟ କରିନେଇଛନ୍ତି ବୋଲି ଷ୍ଟିରିଓଟାଇପ୍ ହେଇଗଲେ, ମାନେ ଆପଣ ଯେହେତୁ କମେଡି ଆରମ୍ଭ କଲେ, ତାପରେ ପରେ ସବୁବେଳେ କମେଡି ଆସିଲା।
ସେଇ ଜିନିଷଟା ଆକ୍ଚୁଆଲି ଭୁଲ। ମାନେ ମୁଁ କହିବା କଥା କ'ଣ କି, ଆମର ଗୋଟେ ଜିନିଷ ହେଉଛି ଏ ଜେଜେମା କରିଛନ୍ତି ତ ୟାଙ୍କୁ ହିଁ ଜେଜେମା ଦିଅ ନା, ବିଭିନ୍ନ ପ୍ରକାର କ୍ୟାରେକ୍ଟରରେ
ଚାଲିଲା।
ଏକ୍ସପେରିମେଣ୍ଟ କରିବା ଦରକାର।
କରିବା ଦରକାର। କିନ୍ତୁ ସେଇଟା ଅନ୍ୟମାନେ ବି ଭାବନ୍ତି, ନା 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 ନା, ମୁଁ ଏଇ କ୍ୟାରେକ୍ଟର କରିବିନି, କାହିଁକିନା ଏଇଟା କଲା ମାନେ ମୋତେ ସେଇ କ୍ୟାରେକ୍ଟର ହିଁ ଡାକିବେ। କିନ୍ତୁ ସେମିତି ବି ହେଉଛି, କିନ୍ତୁ ସେଇଟା ହେବା ଉଚିତ ନୁହେଁ। ସବୁ କ୍ୟାରେକ୍ଟର ଦେବା ଦରକାର।
ସବୁ କ୍ୟାରେକ୍ଟରରେ ଅଭିନୟ ଆପଣ ତ ମଞ୍ଚରୁ ଆସିଛନ୍ତି ଯେହେତୁ, ତେଣୁ ସବୁ ପ୍ରକାରର କ୍ୟାରେକ୍ଟର ଆପଣ କରିପାରିବେ ମଧ୍ୟ।
ମାନେ ହଁ, ମୁଁ ଏମିତି ବି ହେଇଛି ୱାନ୍ ଆକ୍ଟ ପ୍ଲେ ଗୁଡ଼ାକ ଯେଉଁ କମ୍ପିଟିସନ୍, ମୋତେ କମ୍ପିଟିସନ୍ ଗୁଡ଼ା ବହୁତ ଭଲ ଲାଗେ, କାହିଁକିନା କିଛି କରିବାର ଥାଏ ସେଥିରେ। ଏମିତି ଅଛି ଗୋଟେ ବହୁତ ଦୁଃଖୀ ମାଟେ, ତାପରେ ଆସୁଛି ଗୋଟେ ମାନେ କ'ଣ ନା, ଆଭିଜାତ୍ୟପୂର୍ଣ୍ଣ ମହିଳା ନୁହେଁ, ସେଟା ହେଉଛି
ଆଭିଜାତ୍ୟପୂର୍ଣ୍ଣ ମହିଳା।
ଚଣ୍ଡୀ ଶାଶୁ।
ନାଇଁ, ଚଣ୍ଡୀ ଶାଶୁ ନୁହେଁ, ସେ ଯେଉଁ ରାତକା ରାନୀ। ଏଇ ଟାଇପ୍ର କ୍ୟାରେକ୍ଟର, ମାନେ ଦେଖ ଏଇଟା ହଁ, ବାସ୍, ମାନେ ସେଟା ହେଉଛି ମାନେ ଟିକେ ଚୁଲବୁଲି ଟାଇପ୍ର।
ବାଇ ଚରିତ୍ର ଯୋଉ।
ଆଧୁନିକ, ଉଗ୍ର ଆଧୁନିକ।
ବାସ୍ ବାସ୍, ଚୁଲବୁଲି ଟାଇପ୍ର ଟିକେ। ଇଆଡ଼େ ପ୍ୟାଥେସ୍ କରିଥିବ ପୁରୀ ଚୁଲ, ମାନେ ଗୋଟେ ଦିନରେ ତିନିଟା ଶୋ ହେବ, first show, second show, third show.
ବାପରେ!
ଏଇ ଟାଇପ୍ର, ହଁ।
ଏମିତି ବି କରୁଥିଲେ?
ଏମିତି କରିଛି ମୁଁ। ମାନେ ଫାଷ୍ଟ ଶୋରେ ମୁଁ କହିଲି ନା, ଏମିତି ବହୁତ ଦୁଃଖୀ ମା।
ଆଚ୍ଛା, ସେ ବିଷୟରେ ଆମେ କଥା ହେବା ନିହାତି।
ଆଚ୍ଛା।
ଗୋଟିଏ ଦିନରେ ତିନି ତିନିଟି ଶୋ।
ହଁ।
ସୋ
ଟିକେଟେଡ୍ ଶୋ ହଉଥିଲା ପୁଣି?
ନା ନା, ସେତେବେଳେ ଟିକେଟ୍ ନଥିଲା। ସେଟା ତ ମାନେ ଆକ୍ଚୁଆଲି ଆମର
ଡିଫରେଣ୍ଟ ଚରିତ୍ର କେମିତି ମ୍ୟାନେଜ କରୁଥିଲେ?
କରୁଥିଲି, ମୋତେ କିନ୍ତୁ ମଜା ଲାଗୁଥିଲା।
ସବୁ ଡାଇଲଗ ମନେ ରହୁଥିଲା ମ୍ୟାଡ଼ାମ?
ହଁ, ମନେ ରହୁଥିଲା।
ଡାଇଲଗ କେବେ ଏପଟ ସେପଟ ହେଇନି, ମାନେ ୟା ଡାଇଲଗ ସେତେବେଳେ କେବେ ହେଇନି?
ନା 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 ନା, ସେମିତି ହେଇନି। ସେମିତି ହେଇନି, କାହିଁକିନା ମୋର ଟିକେ ଆକ୍ଚୁଆଲି ଗୋଟେ କଳାକାର ମନରେ ଟିକେ ଭୟ ରହିବା ଦରକାର। ସେ ଭୟଟା ରହିଲେ ଏ ଭୁଲଟା ହେବନି।
ଆଉ ଯଦି ହଁ, ଯଦି ସିଏ ଭୟଟା ନ ରହିଲା, ତାହେଲେ ସିଏ ଅଟୋମେଟିକ୍ ଏ ଡାଇଲଗ୍ ସେଠି, ସେ ଡାଇଲଗ୍।
ବଢିଆ କହିଲେ।
ମାନେ ଆଜି ବି ଆପଣ ସୁଟିଂ କଲାବେଳେ ଛାତି ଥରେ?
ନିଶ୍ଚୟ। ଟିକେ ପ୍ରଥମ ସିନ୍ ଗଲାବେଳକୁ ଟିକେ ଲାଗେ, ତାପରେ ହେଇଯାଏ ପୁରା। କିନ୍ତୁ ଭୟ, ହଁ, ତାପରେ ସେଇ ଭୟଟା କିନ୍ତୁ ରହିବା ଦରକାର।
ତାପରେ free
ଆମର ବି ଏଠି ପ୍ରତିଦିନ ଇଣ୍ଟରଭ୍ୟୁ ନେଲା ଆମେ ବି ଛାତି ଥରୁଛି।
ଆମର ବି ଥାଏ ଷ୍ଟେଜରେ ଗଲାବେଳକୁ।
ହଁ, ସେଇଟା ହବ, ହୁଏ।
ସେଇଟା ହିଁ ଆକ୍ଚୁଆଲି ଯୋଉଟା କହିଲେ, ରହିଲେ ଭୁଲଟା ହବାର ଆଶଙ୍କା ବହୁତ କମ ଥାଏ।
କମ ଥାଏ।
ତ ସକାଳେ ପ୍ୟାଥେସ୍, ତାପରେ ମଡର୍ନ।
ଖରାବେଳେ ଚଣ୍ଡୀ।
ଆଉ ରାତିରେ?
ମାନେ ରାତିରେ ମୁଁ ବୁଝିପାରିଲିନି।
ମାନେ ତିନି ତିନିଟା ଶୋ କହିଲେ ନା।
ତିନି ତିନିଟା show ଯୋଉ ହଉଥିଲା।
ତିନିଟା ଶୋ ପରା, ମାନେ ଇଭିନିଂରେ ଆରମ୍ଭ ହୁଏ 6ଟାରୁ 7ଟା। ପୁଣି 7ଟା 15 ମିନିଟ୍ ଖଣ୍ଡେ ଛାଡ଼ି ଦିଅନ୍ତି ସେଟିଂ ଫେଟିଂ ପାଇଁ। ପୁଣି 7ଟା 15ରୁ ପୁଣି 8ଟା 9ଟା, ଏମିତି ଏଇ ଟାଇପ୍ର ହୁଏ ଆଉ।
8ଟା, 9ଟା। ସାର୍, ମ୍ୟାଡ଼ାମ, ଏମିତି କେତେବେଳେ ଯାଇଛନ୍ତି କୋଉଠି ଗୋଟେ ବହୁତ ଏକ୍ସପିରିଏନ୍ସ ଭଲ ହେଇଛି ନାଟକରେ, ଆୱାର୍ଡ ମିଳିଥିବ, ପ୍ରଶଂସା ମିଳିଥିବ, ବା କୋଉ ଜାଗାର ଅଡିଏନ୍ସ ମାନେ
ସେତେବେଳେ ପ୍ରଶଂସାରେ ବହୁତ ଗୁଡ଼େ ପଇସା ବି ମିଳୁଥିଲା, ଟଙ୍କା ବି ମିଳୁଥିଲା ଆର୍ଟିଷ୍ଟ ମାନଙ୍କୁ। ଅଡିଏନ୍ସ ପଇସା ଦିଅନ୍ତି କୁଆଡ଼େ।
ନାଇଁ।
ଖୁସି ହୁଅନ୍ତି ସେମିତି?
ନାଇଁ, ସେଇଟା ତ ଡ୍ରାମାରେ ମୁଁ ପାଇନି କେବେ।
ଆପଣ କେବେ ପାଇନାହାନ୍ତି?
ଡ୍ରାମାରେ ସେଟା ହୁଏନି, ସେଟା ଯାତ୍ରାରେ ହୁଏ।
ଆଜ୍ଞା, କେବେ ଯାତ୍ରା ଯିବା ପାଇଁ ଇଚ୍ଛା ହେଇନି?
ହଁ, ମୁଁ ଗୋଟେ ବର୍ଷ କରିଛି।
କୋଉ ଯାତ୍ରା?
କୋଉ ଯାତ୍ରା?
କାହିଁକିନା ମୋର ସେଇଟା ବି ଇଚ୍ଛା ଥିଲା। ସମସ୍ତେ କହନ୍ତି, ନାଇଁ ନାଇଁ, ତମେ ଓପନ୍ ଷ୍ଟେଜରେ କ'ଣ କରିବ, କରିପାରିବନି। ମୁଁ କହିଲି ମୁଁ କରିପାରିବି।
କଣ ନାଟକ ଯିଏ କରୁଛି ସେ କଣ ଯାତ୍ରାରେ କରିପାରିବେନି?
ସେ ତାଙ୍କର ଧାରଣା ସେଇଆ, କାହିଁକିନା ସେଟା ଟିକେ ବହୁତ ବାସ୍,
Loud କରିବାକୁ ପଡେ।
ମେଲୋ ଟିକେ।
ଜୋରରେ କହିବାକୁ ପଡ଼େ। ମୁଁ କହିଲି ଆରେ କରିପାରିବନି ବୋଲି ଏମିତି ଜିନିଷ କିଛି ନାହିଁ, ମୁଁ କରିପାରିବି। ହେ ନା ନା, ଆପଣ କରିପାରିବେନି। ମୁଁ କହିଲି ହଉ, ଗୋଟେ ବର୍ଷ ମୁଁ କରିକି ଦେଖେଇବି। ଆଉ ତାପରେ ଗୋଟେ ବର୍ଷ ମୁଁ ଯାଇଥିଲି। ଗୋଟେ ବର୍ଷ କଲା ପରେ ମୋତେ 7ଟା ବହିରେ ଦେଇଦେଲେ କ୍ୟାରେକ୍ଟର। ଏବେ ତ ଗୋଟେ ଗୋଟେ କରିକି ଆର୍ଟିଷ୍ଟ ମାନେ, ଆମରି ସିରିଏଲ୍ ଆର୍ଟିଷ୍ଟ ମାନେ ଯାଉଛନ୍ତି, ଗୋଟେ ଦୁଇଟା ନାଟକରେ କରୁଛନ୍ତି। ସେତେବେଳେ ମୋର ବି ମାନେ ଆଇଡ଼ିଆ ନଥାଏ। ସେମାନେ 7ଟା, 6 7ଟା ବହିରେ ମୋତେ ଦେଇଛନ୍ତି କ୍ୟାରେକ୍ଟର।
ହଉ।
ହଁ, ମୁଁ କହିଲି ଆରେ ଏତେ ଗୁଡ଼ା କ'ଣ? ନା ନାଇଁ, ଆମର ତ ଗୋଟିଏ ହେଉଛି ସିନିୟର, ମାନେ ଏଇ ଯେଉଁ କ'ଣ ଏ ଯେ ହଁ, ମା କ୍ୟାରେକ୍ଟର ଗୋଟେ ଅଛି, ସେ ବଡ଼ ଭାଉଜ କରିବ, ମା କରିବ, ତାପରେ କ'ଣ ଖୁଡ଼ି କରିବ, ଏମିତି ସବୁ ଯେଉଁ ଯେଉଁ ବହିରେ ଯାହା ଯାହା ଅଛି।
ମା।
ଏଲ୍ଡର କ୍ୟାରେକ୍ଟର ଯାହା
ହଁ, ଅଛି କରିବ। ମୁଁ କହିଲି ହଉ କରିବା, କାହିଁକିନା ମୁଁ ତ କେଉଁଟା ମନା କରେନି ନା। ପାରେ ନ ପାରେ ହଁଟା ମାରିଦେବି ଆଗ। ତାପରେ ମୁଁ କଲି। କଲା ପରେ ସେମାନେ କହିଲେ ମ୍ୟାଡ଼ାମ୍, ଆପଣ ନୂଆଟାକୁ ଟିକେ ଆମେ ଏଇଠି ପ୍ରାକ୍ଟିସ୍ କରିଦେବା, ବାକି ପୁରୁଣା ଗୁଡ଼ାକ ଆମେ ଶୋରେ ପ୍ରାକ୍ଟିସ୍ କରିବା। ମୁଁ କହିଲି କେମିତି? ନା ହେବ, ସେଇଟା ଆମର ନାଟକ ସରିଲା ପରେ ରିହର୍ସାଲ୍ ହେବ। ମୁଁ କହିଲି ହଉ କରିବା। ତାପରେ ଏମିତି ଚାଲିଲା ଚାଲିଲା ଚାଲିଲା, ମୁଁ ସେଠୁ କଲି। କଲା ପରେ କ୍ଲାପିଂ।
କୋଉ ପାର୍ଟିରେ ଯାଇଥିଲେ ନା?
ସେଇଟା ଧଉଳି ଥିଲା।
ଧଉଳିରେ, ଆଚ୍ଛା।
ଆଉ ପରେ ଆଉ କଲେନି?
ଗୋଟେ ବର୍ଷ। ନା ନା ନା, ମୁଁ ଦେଖିଲି ଘର ଦ୍ୱାର ସବୁ ଭୁଲି ଯିବାକୁ ପଡ଼ିବ। ତାପରେ ବେଶୀ ଡିଫିକଲ୍ଟ କ'ଣ କି, ୱାଇଫ୍ ହଜବେଣ୍ଡ ରହିଲେ ଚଳିବ, କିନ୍ତୁ ଯଦି ଏକଲା ରହିଗଲ ତାହେଲେ କୁଆଡ଼େ ଫିଟି ପାରିବନି, ମାନେ କୁଆଡ଼େ ତ ଆସିପାରିବନି, ଯାଇପାରିବନି, ସବୁବେଳେ ରହିଲ ସେଠି।
ହଁ ହଁ
ତାପରେ ଗୋଟେ ଜାଗାରେ ବି ତ ପାଟି ପଡି ନଥାଏ ନା, ବାହାରେ ବାହାରେ ବହୁତ ଜୋରେ।
ବାହାରେ ବାହାରେ ପଡ଼େ, ହଁ। କିନ୍ତୁ ମାନେ ଅବଶ୍ୟ ମୋତେ କିଛି ପ୍ରୋବ୍ଲେମ୍ ହେଇନି, କାହିଁକି ନା ମୋର ନେଚରଟା ଏମିତି, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଯାଏ। ତ ସେମାନେ ମୋତେ ବହୁତ ଭଲ ପାଆନ୍ତି। କହନ୍ତି ଯେ ଏ ସିରିଏଲ୍ ଆର୍ଟିଷ୍ଟ ବା ଯାତ୍ରା ଆର୍ଟିଷ୍ଟ ଟିକେ ଫିଲିଙ୍ଗସ୍ ଥାଏ ବୋଲିକି କୁହନ୍ତି, କିନ୍ତୁ ସେଇଟା ମୁଁ କେବେ ଫିଲ୍ କରିନି। ସେମାନେ ଏତେ ଭଲ ପାଆନ୍ତି ମୋତେ, ସମସ୍ତେ ଭଲ ପାଆନ୍ତି ମୋତେ।
ପରବର୍ତ୍ତୀ ସମୟରେ ଆଉ କାହିଁକି ଗଲେନି?
ଗଲିନି ପା, ଏଇ କହିଲି ପରା, ଘରେ ପ୍ରୋବ୍ଲେମ୍ ହେଲା। ମାନେ କ'ଣ କି ପୁରା ରହିବାକୁ ପଡ଼ିଲା ସିଆଡ଼େ, ଇଆଡ଼େ ମୋର ପୁଅର ଦେହ ଖରାପ ହେଲା, ମୁଁ ଆସିପାରିଲିନି।
ଗୋଟିଏ ପୁଅ ନା?
ହଁ, ଗୋଟେ ପୁଅ।
ପୁଅ କ'ଣ ଆକ୍ଟିଂ କରୁଛନ୍ତି ନା କ'ଣ?
ନା, ସେ ଭଲ ଆଙ୍କରିଂ କରେ। ତାକୁ ଆଙ୍କରିଂ ପାଇଁ ଷ୍ଟେଜରେ ସବୁ ଡାକନ୍ତି, କିନ୍ତୁ ସେ ମାନେ କହିଲା ନା ମା, ଆଙ୍କରିଂ କ'ଣ କର? ମୁଁ କହିଲି ତୁ କରୁଛୁ ଯଦି କର, ଭଲ ଲାଗୁଛି ତ କର। କମେଡ଼ି କରିପାରେନି, କିନ୍ତୁ ଆଙ୍କରିଂ କରିବ ସେ।
क्या बात है।
ତା ଭିତରେ ଯୋଉ କମେଡ଼ି ଟିକେ।
କଳାଟା ଅଛି ଆପଣଙ୍କର, କଳାଟା।
କ'ଣ ନା ତାଙ୍କର?
ଦିବ୍ୟ ରଞ୍ଜନ ସିନ୍ହା।
ୱାଓ ଦିବ୍ୟ, ମାନେ ଆମେ ଥମ୍ସ ଅପ୍ ଦେବୁ ଆପଣଙ୍କୁ, ଆପଣ ଆଙ୍କରିଂ କରୁଛନ୍ତି। ଭାଇ, ଆମ ପେଟରେ ଲାତ ମାରିବନି, ହଁ? ଖାସ କରି ମୋ ପେଟରେ ଲେଡିଜ ଚଳେଇ ଦେବେ। ମନୋରଞ୍ଜନ ଅଛନ୍ତି ଆମ ସହିତ ଢେଙ୍କାନାଳରୁ। ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ହଁ କପି ସାର୍ ନମସ୍କାର, ଆଉ ଗୁଡ୍ ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍, ଇଏ ମ୍ୟାଡ଼ାମ ନମିତା ମ୍ୟାଡ଼ାମକୁ ଗୋଟେ ମୋର ଇଏ ରିକ୍ୱେଷ୍ଟ, ସିଏ ଯୋଉ ରକ୍ତ ସମ୍ପର୍କରେ ଆହୁତି ସହିତ ତାଙ୍କର ଡାଇଲଗଟା ଥିଲା, ସେ ଆଉଥରେ ଟିକେ କହିଥାନ୍ତେ।
ସିରିଏଲ ତ ସରିଗଲା, ଆଉ କଣ ଡାଇଲଗ ଶୁଣିବେ?
ନା, ହଁ, ଭଲ କଥା ଟିକେ ଶୁଣିବା, ଆଉ ରକ୍ତ ସମ୍ପର୍କଟା ବନ୍ଦ ହେଇଗଲା ଟିକେ।
ହଉ ହଉ।
ଓକେ, ଆମେ ଚେଷ୍ଟା କରିବୁ, ମନେ ଯଦି ମନେ ପଡ଼େ ତାହେଲେ ନିହାତି କହିବେ।
ଚେଷ୍ଟା କରିବୁ। ଧନ୍ୟବାଦ।
ଧନ୍ୟବାଦ। ଆଉ କଟକରୁ।
ଶରତ ଅଛନ୍ତି
ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ଆଜ୍ଞା, ମୁଁ ଶରତ ମିଶ୍ର କହୁଛି କଟକ ଜଗତପୁରରୁ।
ଆଜ୍ଞା, କୁହନ୍ତୁ ସାର୍।
ଏଇ ଯୋଉ ନମିତା ଭଟ୍ଟାଚାର୍ଯ୍ୟଙ୍କର ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ।
ଆଜ୍ଞା।
ଆଉ ତାଙ୍କର ଏଇ ଯୋଉ ରକ୍ତ ସମ୍ପର୍କ ସିରିଏଲ ମଞ୍ଜରୀରେ ଦଉଛି ଏୟାରଟେଲରେ, ଆଉ ସିଏ ବନ୍ଦ ହେଇଗଲାଣି 15-20 ଦିନ ହେଲା ସେ ସିରିଏଲଟା। ହଁ, ଆଉ ତାଙ୍କର ଯୋଉ କୁହନ୍ତି ଯୋଉ
ମାନେ ଆପଣ ମିସ୍ କରୁଛନ୍ତି, ଏଇଆ ତ କଥା, ଆଉ କ'ଣ?
ଆଜ୍ଞା।
ଆପଣ ମିସ୍ କରୁଛନ୍ତି ସିରିଏଲ ଦେଖିପାରୁନାହାନ୍ତି ବୋଲି।
କରୁଛି, ଦେଖିପାରୁନି ଆଉ।
ସେ ଚ୍ୟାନେଲ ତ ବନ୍ଦ ହେଇଗଲା, କ'ଣ କରିବେ?
ସେଇଟା ତ ଗୋଟେ ପରିସ୍ଥିତି ବାଧ୍ୟ ହେଲା।
ବେଳେ ବେଳେ ସେମିତି ହୁଏ, ଆଉ କ'ଣ
ଚ୍ୟାନେଲ ହିଁ ବନ୍ଦ ହେଇଗଲା, ତେଣୁକରି ସିରିଏଲ
ଆର୍ଟିଷ୍ଟ ମାନେ କିଛି ବନ୍ଦ କରିନାହାନ୍ତି।
ନା।
ତେଣୁ ହୁଅ ଦେଖନ୍ତୁ, ଆଗାମୀ ଦିନରେ ଅନ୍ୟ ସିରିଏଲ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ବର୍ତ୍ତମାନ ତ ଆଉ ଏକ ସିରିଏଲ ମଧ୍ୟ ମ୍ୟାଡାମଙ୍କର ଚାଲିଛି, ସେଇ ସିରିଏଲରେ ଆପଣ ଦେଖିପାରିବେ, ତୋ ଅଗଣାର ତୁଳସୀ ମୁଁ।
ହଁ, ମୋ ଅଗଣାର
ମୋ ଅଗଣାର ତୁଳସୀ ମୁଁ। ଆଚ୍ଛା।
ସେଠି ବି ଜେଜେମା କ୍ୟାରେକ୍ଟର?
ହଁ, ଜେଜେମା କ୍ୟାରେକ୍ଟର, ସେଟା ବହୁତ ଭଲ ଲାଗୁଛି।
ଧଳା ଶାଢୀ ପିନ୍ଧି ପିନ୍ଧି ବୋର ହେଇଯାଉନାହାନ୍ତି?
ହଁ।
ଏଥିରେ ନାଇଁ, ଏଇଟା ଚକମକିଆ ଜେଜେମା।
ପ୍ରାୟ ବହୁତ ଗୁଡେ ଜେଜେମା ହେଲେ ଏଠି ଧଳା ଶାଢୀ ପିନ୍ଧି
ଧଳା ଶାଢୀ ଏଥିରେ କିନ୍ତୁ ମାନେ ପୁରା ଷ୍ଟାଇଲିଶ ଜେଜେମା।
ଯାହା ହଉ, ଏତେ ଭଲରେ ବାଗ ମିଳିଲା ଟିକେ।
ଡ୍ୟାନ୍ସ କରୁଛି ମାନେ ଭାବ କେମିତି ଜେଜେମା ହେଇଥିବେ ସେ। ଭଲ ଲାଗୁଛି ଏ କ୍ୟାରେକ୍ଟରଟା, ମତେ ବହୁତ ଭଲ ଲାଗୁଛି।
ଓକେ।
ଆମ ସହିତ ଅଛନ୍ତି ସୁଭାଷ ଯାଜପୁରରୁ।
ନମସ୍କାର ସୁଭାଷ ଭାଇ।
ଆଜ୍ଞା ନମସ୍କାର।
ଆଜ୍ଞା।
ନମସ୍କାର।
କ'ଣ ପ୍ରଶ୍ନ?
ଆଜ୍ଞା, ଆମର ମ୍ୟାଡାମ ମଧ୍ୟ ନମସ୍କାର।
ଆଜ୍ଞା।
ଆଜ୍ଞା, ମୋର କଥା ହେଉଛି, ମ୍ୟାଡାମ ତ ଉଭୟ ମଞ୍ଚ ଅଭିନେତ୍ରୀ ଆଉ ରୂପେଲି ପରଦାର ଅଭିନେତ୍ରୀ। ଆଜ୍ଞା।
ହଁ।
ମ୍ୟାଡାମଙ୍କର କୋଉ ମଞ୍ଚରେ ବେଶୀ ପସନ୍ଦ ନା ରୂପେଲି ପରଦାରେ ପସନ୍ଦ? ଆଉ ବାସ୍ତବିକ କଳା କୋଉଠି ବେଶୀ ପରିପ୍ରକାଶ ହୁଏ, ମଞ୍ଚରେ ନା ରୂପେଲି ପରଦାରେ?
କୁହନ୍ତୁ ମ୍ୟାଡାମ।
କୋଉଠି ବେଶୀ ପରିପ୍ରକାଶ କରିପାରନ୍ତି ଆପଣ? ସୁଭାଷ ବାବୁ କ'ଣ ଉତ୍ତର ରଖିବେ?
ମୋ ପାଇଁ ତ ସବୁ ସମାନ। ମୁଁ ଯେହେତୁ ଜଣେ କଳାକାର, ତେଣୁ ମୋ ପାଇଁ ସବୁ ସମାନ। ଆଉ କୋଉଠି
ତଥାପି ଆପଣଙ୍କୁ କୋଉଠି ଆତ୍ମସନ୍ତୋଷ ମିଳେ ନା ଏଇଠି କଲେ ମତେ ବହୁତ ଭଲ ଲାଗେ?
ଆକ୍ଚୁଆଲି ଯେଉଁମାନେ ଷ୍ଟେଜରେ କରିଥାନ୍ତି ସେମାନଙ୍କୁ ମାନେ କ'ଣ କ୍ୟାମେରା ସାମ୍ନାକୁ ଆସିକି ଆକ୍ଟିଂ କରିବାରେ କୌଣସି ପ୍ରୋବ୍ଲେମ୍ ହୁଏନି, କାହିଁକିନା ଆକ୍ଟିଂ ବାବଦରେ ସେମାନେ ପୁରା ଜାଣିଥାନ୍ତି। ହେଲା ତ, ଏଇ ହେଲା କଥା। ଆଉ
ହାତ ଗୋଡ଼ ଟିକେ ବେଶୀ ହଲିଯାଏ, ତାକୁ ଟିକେ ଫ୍ରେମ୍ ଭିତରେ କାଟିବାକୁ ପଡ଼େ, ଫ୍ରେମ୍ ଭିତରେ ରଖିବାକୁ ପଡ଼େ। ଆଉ
ସେଇଟା ତ ହୁଏ।
ମଞ୍ଚ ନାଟକରେ ମ୍ୟାଡ଼ାମ ଏତେ କରିଛନ୍ତି, କୋଉ ଜାଗାର ନାଟକ ବହୁତ ଭଲ ଲାଗିଛି, ମାନେ ସେ ନାଟକଟା ଆପଣଙ୍କୁ ବହୁତ ଭଲ ଲାଗିଛି, ନାଟକ ସରିଗଲା ପରେ ବି ତାରି ସେ କ୍ୟାରେକ୍ଟର ଭିତରେ ଆପଣ ଅଛନ୍ତି?
ସେମିତି କୌଣସି
କୌଣସି ନାଟକ, କୌଣସି କ୍ୟାରେକ୍ଟର?
ସେମିତି କ୍ୟାରେକ୍ଟର ହଁ, ଏବେ ଗୋଟେ କରିଥିଲି। ଏବେ ମାନେ ବର୍ତ୍ତମାନକା କହୁଛି, ଆଉ ପୁରୁଣାରେ ଏତେ ପୁରୁଣାରେ ମୁଁ ଯାଉନି। ବହୁତ ଭଲ ଭଲ ନାଟକ ଅଛି ପୁରୁଣାରେ, ମାନେ ଘଣ୍ଟିକିଆ, ଦେଢ଼ ଘଣ୍ଟିକିଆ ଏମିତି ସବୁ ପ୍ଲେ ଗୁଡ଼ାକ ଅଛି, ବହୁତ ଭଲ ଭଲ ଷ୍ଟୋରି ଅଛି। ମୁଁ ସେଥିରେ ଯାଉନି। ବର୍ତ୍ତମାନ ଯେଉଁ ଷ୍ଟୋରି ଗୋଟେ ଅବସର ନାଟକ ହୁଏ, ହେଲା, ସେଇଟା ପଞ୍ଚମ ବେଦର ବହୁତ ଥର ହେଇଛି ସେଇଟା, ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା।
ମୁଁ ଦେଖିଛି ସେ ନାଟକ, ହରେନ ସାର୍ଙ୍କ।
ଆଉ ଗୋଟେ ମନୋଜ ପଟ୍ଟନାୟକଙ୍କର ଆଶା ଭରା ନିରାଶା, ସେ ନାଟକଟା ବି ମୋତେ ବହୁତ, ହଁ, ତାଙ୍କର ଗୋଟେ ନାଟକ କରିଥିଲି ହୟ ବଦନ।
ଆଚ୍ଛା।
ସେଟା ବହୁତ ପୁରୁଣା ନାଟକ, ସେ କ୍ୟାରେକ୍ଟରଟା ବି ସେଇଥିରେ ଗୋଟେ ମାନେ କ'ଣ ଥିଲା, ମାନେ ଷ୍ଟୋରିଟା।
ମୋତେ ଥିଲା ମ୍ୟାଡ଼ାମ। ହଁ, ମାନେ ଆପଣଙ୍କ କ୍ୟାରେକ୍ଟରଟା?
ସେଥିରେ ତ ଗୋଟିଏ କ୍ୟାରେକ୍ଟର ଥିଲା।
ଆଚ୍ଛା, ଓନ୍ଲି ୱାନ୍ କ୍ୟାରେକ୍ଟର?
ହଁ, ନା ନା, ମାନେ ଅଲଗା ଥିଲେ, କିନ୍ତୁ ଲେଡ଼ିଜ୍ ଭିତରେ ମୁଁ ଜଣେ ମାନେ ଥିଲି। ସେଇଟା ଗିରୀଶ କର୍ଣ୍ଣାଡଙ୍କ ଲେଖା, ଆଉ ସେ ନାଟକଟା ବି ଭଲ ଲାଗିଥିଲା। ତାପରେ
ଏବେ ବି ନାଟକରେ ଅଭିନୟ କରୁଛନ୍ତି?
ଏବେ ବି ଡାକିଲେ ଯାଆନ୍ତି?
ସମୟ ମିଳିଲେ କରୁଛି, ସେଟା ତ କେବେ ଛାଡ଼ି ପାରିବିନି ମୁଁ। ସମୟ ମିଳିଲେ କରୁଛି, କିନ୍ତୁ ସମୟ ଦେବାଟା ହେଉଛି ମେନ୍। ଏବେ ସିରିଏଲରେ କାମ କରୁଛି, ମାନେ ଟିକେ ରିହର୍ସାଲ ପାଇଁ ଟାଇମ୍ ଦେବାକୁ ଟିକେ ମୁସ୍କିଲ ହେଇଯାଉଛି, ଯେଉଁଥିପାଇଁ କି ମୁଁ ଆକ୍ଟିଂ ମାନେ ଡ୍ରାମାଟା ବିଶେଷ ଧରିପାରୁନି, କାହିଁକିନା ସେଥିପାଇଁ ତ ରିହର୍ସାଲ ଦରକାର ନା। ମୁଁ ସିନା ଅଳ୍ପ ରିହର୍ସାଲରେ କାମ କରିଦେବି, କିନ୍ତୁ ଅନ୍ୟମାନଙ୍କ ସହିତ ମିଶିକି କାମ କଲାବେଳକୁ ଟିକେ
ସେମାନେ ତ କୋପ ହେବେ, ସେ ତ ପୁଣି ଜାଣିବେ। ମିନିମମ୍ ତ 7-8 ଦିନ ତ ଦରକାର ହିଁ ଦରକାର ଅତି କମରେ ବି। ବା ବାହାରକୁ କୁଆଡ଼େ ଯାଇଛନ୍ତି ମ୍ୟାଡ଼ାମ ନାଟକ କରିବାକୁ?
ହଁ, ମୁଁ ବହୁତ ଜାଗା ଯାଇଛି, କମ୍ପିଟିସନ୍ ପ୍ଲେ ଗୁଡ଼ାକରେ ଯାଇଛି। ତ୍ରିପୁରା ଯାଇଛି, ଜୟପୁର ଯାଇଛି, ତାପରେ ବହୁତ ଜାଗା ଯାଇଛି। ଦିଲ୍ଲୀ ତ ବହୁତ ଥର ଯାଇଛି। ତାପରେ ଆଉ କେଉଁ କେଉଁ ଜାଗା, ଭୋପାଳ, ଏସବୁ ବହୁତ ଜାଗା ମୁଁ ବହୁତ ଥର ଯାଇଛି।
ନାଟକକୁ ବହୁତ ଭଲ ପାଆନ୍ତି, କମ୍ପିଟିସନ ବହୁତ ହୁଏ, କେବେ ଭାବେ
ଭଲ ଲାଗେ।
ଏତେ ନାଟକ ସହିତ ଯୋଡ଼ି ହେଲେ ଅଭିନୟରେ କେତେବେଳେ ଇଚ୍ଛା ହେଲାନି ଟିକେ ଆକ୍ଟିଂ ଛାଡ଼ି ନିର୍ଦ୍ଦେଶକ ହେବି, ନିର୍ଦ୍ଦେଶକ ସାଜିବି? ମାତ୍ର ଗୋଟିଏ ନିର୍ଦ୍ଦେଶକ ଭାବରେ ଆପଣ ନିର୍ଦ୍ଦେଶିକା ଭାବରେ କାମ କଲେ।
ହଁ, ଯେତେବେଳେ ଇଏ କରୁଥିଲି, NSDର ୱାର୍କସପ୍ରେ କାମ କଲି ମୁଁ, ସେଠି ବି ମାନେ ସେଟା ବି ଶିଖିବାର ମୋର ଆଗ୍ରହ ଥିଲା। ମୁଁ ଡ୍ରାମା ଭିତରୁ ବାହାରିକି ସେଥିରେ ଆଡ଼ମିସନ୍ ନେଇଥିଲି। ମୁଁ କହିଲି ଏଠି ବି ମୁଁ ଶିଖିବି କିଛି ଭଲ, ସେମାନେ ସବୁଗୁଡ଼ା ନଲେଜ ଥିବା ଦରକାର ନା। ତ ସେ ଆଗ୍ରହଟା ମୋର ଥାଏ ସବୁବେଳେ ଯେ ମୁଁ ଏଇଟା ଶିଖିବି, ସେଇଟା ଶିଖିବି। ଇଭିନ୍ ତା ଭିତରେ ବି ମୁଁ ବ୍ୟୁଟି ପାର୍ଲର କାମଟା ମୁଁ ଟ୍ରେନିଂ ଯାଇଥିଲି, ସେଟା ଶିଖିକିରି କିଛି ଦିନ ସେ କାମ ବି କରିଥିଲି। ମାନେ ମୋର ଗୋଟେ ସବୁ ଜିନିଷର ଗୋଟେ ଆଗ୍ରହ ଥାଏ। ତ ସେତେବେଳେ ସେଠି କଲାବେଳେ ଲାଇଟ୍ ଆଣ୍ଡ ସାଉଣ୍ଡ ଗୋଟେ ପ୍ରୋଗ୍ରାମ୍ ହେଲା, ସେ ପ୍ରୋଗ୍ରାମ୍ ବି ମୁଁ କରିଥିଲି। ତ ଏମିତି ଆଉ କ'ଣ, ଲାଇଟ୍ ଆଣ୍ଡ ସାଉଣ୍ଡ ସେ ପ୍ରୋଗ୍ରାମ୍ ଏଇଟା ସବୁ କଲା ପରେ ମୋତେ ଗୋଟେ ଅଫର୍ ଆସେ। ହଁ, ସେମାନେ କହିଲେ କାଲକାଟାରେ ଆପଣ ଯିବେ ପିଲାମାନଙ୍କୁ ଶିଖାଇବା ପାଇଁ। ମୁଁ କହିଲି କାଲକାଟା ତ ଯାଇପାରିବିନି, ଯଦି ଏଠି କେଉଁଠି ହେବ ତାହେଲେ ମୁଁ କରିପାରିବି, କାହିଁକିନା ଆମର କ୍ଲାସ୍ ସରିଲା ପରେ ସମସ୍ତଙ୍କୁ କାମ ଦିଆଯାଏ କି ଡିରେକ୍ସନ୍ କାମ। ତ ମୋତେ ବି ଦିଆହେଇଥିଲା। ମୋତେ କାଲକାଟା ପାଇଁ କହିଲେ, ମୁଁ କହିଲି କାଲକାଟା ମୁଁ ଯାଇପାରିବିନି, ମୁଁ ଯଦି ମୋତେ ଏଠି କେଉଁଠି ଦେବେ ତାହେଲେ କରିବି। ତ କିଛି ସମୟ ପରେ ଗୋଟେ ଜଣେ କହିଲେ ଯେ ଆମର ଏମିତି ଗୋଟେ କଲେଜ ଟାଇପ୍ର କରିବୁ, ସେଠି ଆପଣ ଟିକେ ନାଟକ ଉପରେ ଦେବେ, ବଡ଼ ଦିଦି ଯୋଗ, ସେ ଯୋଗ ଉପରେ ଦେବେ, ତ କ୍ଲାସ୍ ନେବେ। ଆଉ ମୁଁ କହିଲି ହଉ ଠିକ୍ ଅଛି। ସେ ଡିରେକ୍ସନ୍ ଲାଇନ୍ରେ କିଛି ଦିନ ମୁଁ କାମ କଲି। କାମ କଲା ପରେ ସେ ଠିକ୍ସେ ଚଳେଇ ପାରିଲେନି ସେ ଅଫିସ୍, ତାପରେ ସେଇଟା ବନ୍ଦ ହେଇଗଲା ଆଉ କ'ଣ।
ଆଉ କାହିଁକି ନିର୍ଦ୍ଦେଶନା ଦେଲେନି? ଆପଣ ତ ଏତେ ଗୁଡ଼ିଏ ନାଟକ, ପ୍ରାୟ ସମସ୍ତ ଅନୁଷ୍ଠାନ ସହିତ ଆପଣ କାମ କରିଛନ୍ତି, ସମସ୍ତ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇଛନ୍ତି, ସେଠି କେବେ କୌଣସି ନାଟକ
ସେ ସ୍କୋପ୍ ମିଳିନି ଆକ୍ଚୁଆଲି ଆମର।
ସ୍କୋପ୍ ମିଳିନି? ଆପଣ କେବେ ସ୍କୋପ୍ ମାଗିନାହାନ୍ତି?
ଆପଣ କେବେ ମାନେ ଯାହା ମିଳିଛି ଆପଣ ଆକ୍ସେପ୍ଟ କରିଛନ୍ତି?
ନା, ଆକ୍ଚୁଆଲି ଆମର ଦେଖନ୍ତୁ, ମୋଠୁ ଆହୁରି ସିନିୟର ସବୁ ଅଛନ୍ତି, ବିନପା କୁହନ୍ତୁ, ବିଦ୍ୟୁପା କୁହନ୍ତୁ, ମୁଁ କହୁଛି।
ତେଣୁକରି ଏଇଟା ଥାନ୍ତୁ।
ନାଇଁ, ଫିମେଲ କ୍ୟାଟେଗୋରୀରେ ନିର୍ଦ୍ଦେଶକ ଆଡ଼କୁ ଯାଇନାହାନ୍ତି କି?
ନା, ସେଇ କଥା ପା କହୁଛି, ସେ ସୁଯୋଗଟା ମିଳିନି। ସୁଯୋଗ ମିଳିଥିଲେ ସେମାନେ ବି କରିପାରିଥାନ୍ତେ, ଆମେ ବି।
ସୁଯୋଗ ହୁଏତ ଆପଣ ହାତେଇ ନାହାନ୍ତି, ଯେମିତି କହିଲେ ମୋର ଶିଖିବାର ଅଭ୍ୟାସ ଥିଲା, ତେଣୁକରି ମୁଁ ଏଇଟା କଲି।
ସେମିତି ସିନା, ସେମିତି ଆସିଲେ ସିନା। ମୋର ବି ଇଣ୍ଟରେଷ୍ଟ ଅଛି ଯେ ମୁଁ ଗୋଟେ ଟିମ୍ ଗଢ଼ିବି ଏବଂ ସେ ଟିମ୍ଟାକୁ ମାନେ ମୁଁ ଡିରେକ୍ସନ୍ ଫିରେକ୍ସନ୍ ଦେଇ କାମ କରିବି, ଅଛି। କିନ୍ତୁ ସେ ମାନେ କ'ଣ, ସେ ପରିବେଶ ଦରକାର ହେଲା, ସେଥିପାଇଁ ଜାଗା ଦରକାର। ମୁଁ ତ ଆଉ ପଇସା ବି ଦରକାର।
ପଇସା ବି ଦରକାର। ସବୁଠାରୁ ବଡ଼ କଥା।
ସବୁଗୁଡ଼ା ଦରକାର। ପିଲାଙ୍କୁ ଏକଜୁଟ କରିକି ଗୋଟେ ସେମିତି ଗୋଟେ ବିରାଟ ବଡ଼ ମାନେ ଗୋଟେ ରିହର୍ସାଲ ପାଇଁ ଗୋଟେ ରୁମ୍ ଥିବା ଦରକାର। ସେମିତି ତ ଜାଗା ଆମ ପାଇଁ ନାହିଁ। ହଁ, ସେମିତି ଗୋଟେ ଜାଗା ମିଳନ୍ତା ଯେ ହଁ, ମୁଁ ଇଚ୍ଛା କରୁଛି। ବର୍ତ୍ତମାନ ଯଦି ମୁଁ କହିବି ଆଜ୍ଞା ମୁଁ ଇଚ୍ଛା କରୁଛି ଗୋଟେ ଏମିତି ଟିମ୍ ଗଢ଼ିବା ପାଇଁ, ମୋତେ କିଏ ଜାଗା ଦେବ? କିଏ ଦେବେନି। ଆଚ୍ଛା।
କ'ଣ ମ୍ୟାଡ଼ାମ କହିଲେ କି ଜାଗା ଦେବେନି? ସବୁ ଲେଡି ମାନେ ଏକାଠି ହୁଅନ୍ତୁ, ନାରୀ ଶକ୍ତି ମାନେ ଏକାଠି ହେଇକି ଗୋଟେ ନାଟକ ଟିମ୍ଟେ ହଉ।
ସମସ୍ତେ ସେମିତି ହଁ, ଗୋଟେ ଟିମ୍ ଗଢ଼ିକି କିଛି ଗୋଟେ ଯଦି ସେମିତି ଗୋଟେ ଜାଗାଟା ମିଳନ୍ତା, ତାହେଲେ ହୁଏତ ଗୋଟେ ଟିମ୍ ଗଢ଼ିକି ସେଠି ଡିରେକ୍ସନ୍ କାମ କରିହୁଅନ୍ତା।
ବହୁତ ସାରା ପୁରସ୍କାର ପାଇଛନ୍ତି ଏବଂ ବହୁତ ସାରା ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି।
ଆଜ୍ଞା।
ପୁରସ୍କାର ଓ ସମ୍ମାନ ଆପଣଙ୍କୁ କେତେ ଖୁସି ଦିଏ?
ବହୁତ ଭଲ ଲାଗେ, କିନ୍ତୁ କଥା ହେଉଛି କେଉଁଠି ନିନ୍ଦା ଶୁଣିବାକୁ ପଡ଼େ, କେଉଁଠି ପ୍ରଶଂସା ଶୁଣିବାକୁ ପଡ଼େ, ଆଉ କେଉଁଠି ହଁ, ହାର ଅଛି, ଜିତ୍ ଅଛି, ତେଣୁ
କଳାକାର ଜୀବନ ତ ସେଇଆ। ନିନ୍ଦା ଓ ପ୍ରଶଂସା ସାଉଁଟି
କିନ୍ତୁ ନିନ୍ଦା ଆପଣଙ୍କୁ କିଏ କରୁଥିବାର କାହିଁ ମୁଁ ବିଶ୍ୱାସ କରୁନି।
ସେଇଟାକୁ ନେଇ
ଆପଣ ଏତେ ବର୍ଷ କାମ କଲା ପରେ ନିନ୍ଦା ତ କେବେ ଶୁଣି ନଥିବେ।
ଅବଶ୍ୟ ନିନ୍ଦା ଶୁଣିନି, ଭୁଲ ହୁଏନି ବେଳେବେଳେ ମଣିଷର ଭୁଲ ହୁଏ।
ଭୁଲ ପାଇଁ ଗାଳି ଶୁଣିଛି, ଗାଳି ଶୁଣିଛନ୍ତି ସତରେ ମ୍ୟାଡ଼ାମ?
ହଁ, ଅକ୍ଷୟ ମହାନ୍ତି କାଶ୍ୟପ। ସେ ମୋତେ ବହୁତ ଗାଳି ଦିଅନ୍ତି।
ସେ ତ ବହୁତ ଷ୍ଟ୍ରିକ୍ଟ, ନାଟକ କଲାବେଳେ ଆମେ ଶୁଣିଛୁ। ବହୁତ
ସେ ମୋତେ ବହୁତ ଭଲ ପାଆନ୍ତି, କାହିଁକି ନା ତାଙ୍କ ଗାଳିଟାକୁ ମୁଁ ଗାଳି ବୋଲି ଭାବେନି, ହେଲା, ମୁଁ ଫିଲ୍ କରେନି କିଛି, କାରଣ ମୋର ଶିଖିବାର ଅଛି ନା। ସେ ବହୁତ ଜିନିଷ ମୋତେ ଶିଖେଇଛନ୍ତି ଯେ ଆକ୍ଚୁଆଲି କେମିତି ଲୁକ୍ ଦେବାକୁ ପଡ଼ିବ, କେମିତି ହିରୋଇନ୍ ଗୋଟେ କ'ଣ ହେବା ଦରକାର, ଏଇସବୁ ଜିନିଷ ଗୁଡ଼ାକ ସେ ମୋତେ ବହୁତ ଶିଖାନ୍ତି। ଆଉ ତା ଭିତରେ ଯଦି ମୁଁ ଭୁଲ କରିଦେବି, ମୋତେ ଯଦି ଗାଳି ଦେବେ, ମୁଁ ସେଇଟାକୁ ଫିଲ୍ କରେନି।
ନେଗେଟିଭ କ୍ୟାରେକ୍ଟର ପ୍ରାୟ କେବେ କରିନାହାନ୍ତି ସିରିଏଲ, ସିନେମା?
ମୁଁ କରିନି ଏବେ, କିନ୍ତୁ କରୁଛି ହେଲା। ଏବେ ଗୋଟେ ଗୋଟେ ଜାଗାରେ ମୋତେ ନେଗେଟିଭ କ୍ୟାରେକ୍ଟର ଦେଉଛନ୍ତି।
ମାନେ ଆପଣ ଏତେ ସଫ୍ଟ ବବଲି ବୋଲି ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର ଆପଣ ନିଜେ
ବାସ୍।
କିନ୍ତୁ ଆପଣ ଚାହିଁନାହାନ୍ତି ବର୍ତ୍ତମାନର ପିଲା ଆସିକି ନେଗେଟିଭ ବେଶୀ କରୁଛନ୍ତି, କାହିଁକିନା ସେମାନେ ଜାଣିଲେ ଏଠି ଭେରିଏସନ ବହୁତ ଅଛି।
ଯେମିତି
ଆପଣ ଏତେ ପୁରା ଯୋଉ କୁହନ୍ତି ମଞ୍ଜେ ହୁଏ କଳାକାର, ଆପଣ ତ ବହୁତ ଭଲ ଭାବେ କରିପାରିବେ।
ହଁ।
କେବେ ଇଚ୍ଛା କରିନାହାନ୍ତି ବା କାହାକୁ କହିନାହାନ୍ତି ମତେ ନେଗେଟିଭ ଟିକେ ଦଉନ?
ନେଗେଟିଭ ତ କରୁଛି ମୁଁ।
ଏବେ କରୁଛନ୍ତି?
ମାନେ ଏବେ ମୋତେ ନେଗେଟିଭ ଦେଉଛନ୍ତି, କିନ୍ତୁ ମୋର ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, ନା ନା, ଆପଣଙ୍କୁ ନେଗେଟିଭ ଠିକ୍ ଲାଗୁନି। ଇଭେନ୍ ଆମ ଘର ପାଖରେ ବି କହୁଛନ୍ତି, କ'ଣ ଦିଦି ତୁମେ ନେଗେଟିଭ କ୍ୟାରେକ୍ଟର ତୁମକୁ ମୋଟେ ମାନୁନି, ତୁମେ ଏତେ ଭଲ, ଇଏ ସିଏ କଥାବାର୍ତ୍ତା ଇଏ ସିଏ, ତୁମେ କାହିଁକି ନେଗେଟିଭ କ୍ୟାରେକ୍ଟର କରୁଛ?
କାହିଁ କରୁଛ?
ମୁଁ କହିଲି ମୁଁ ପରା ଆର୍ଟିଷ୍ଟ, ମୋତେ ଯାହା ଦେବେ ମୁଁ କରିବି ନା। ନା ନା ନା, ତାଙ୍କ ଘର ଭାଙ୍ଗିବ, ଇଏ କରିବ, ସେ କରିବ, ତା କଥାରେ ପଡ଼ିଯାଉଛ, ଏଇଟା କରନି।
ମାନେ ସିରିଏଲକୁ ବି ଲୋକ ସତ ଭାବୁଛନ୍ତି।
ଭାବି ଦେଉଛନ୍ତି। ତାପରେ ମୋତେ ଆଉ ଜଣେ ଏବେ ରିସେଣ୍ଟ କହିଲେ, ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ ରଖିବେ। ମୁଁ କହିଲି କ'ଣ ଗୋଟେ ରିକ୍ୱେଷ୍ଟ କରିବ ଏତେ, ମାନେ କ'ଣ ହେଲା ଭାଇ? ନା ଗୋଟେ ମ୍ୟାଡ଼ାମ୍ ଗୋଟେ ରିକ୍ୱେଷ୍ଟ ରଖିବେ କି? ନା କୁହନ୍ତୁ। ନା ଆପଣ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରନ୍ତୁ, ଆମେ ସବୁ ଦେଖିବାକୁ ଇଣ୍ଟରେଷ୍ଟେଡ଼। ମୁଁ କହିଲି ହଉ, ସେ ସୁଯୋଗ ଆସୁ, କରିବା ଆଉ କ'ଣ।
ମ୍ୟାଡ଼ାମ, କେତେ ରାଗି ଆପଣ?
ମୋ ରାଗଟା ବହୁତ କମ୍ ସମୟ।
ଆଚ୍ଛା।
ଟିକେ ଟିକେ ରାଗିବାକୁ ପଡ଼େ, କାହିଁକି ନା ଯଦି ମୋଟେ ନ ରାଗିବି ତାହେଲେ ହେବନି।
ପୁଅ ଆକଟକୁ, ପୁଅକୁ ତ ପୁଣି ଆକଟ କରିବାକୁ ପଡିବ।
ମଣିଷ ବାସ୍, ମୁଁ ରାଗିଦିଏ, ପରେ ପୁଣି ମାନେ ସେ ରାଗଟା ମୋର କେମିତି ନର୍ମାଲ ହେଇଯାଏ।
ସିଏ କେବେ ଆକ୍ଟିଂକୁ ଆସିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି ବା ଆପଣ ଚାହିଁଛନ୍ତି ଆପଣଙ୍କ ପରେ ସିଏ ବି ଆକ୍ଟିଂକୁ ଆସନ୍ତୁ?
ମୁଁ ଚାହୁଁଥିଲି ଗୋଟେ ଦୁଇଟା ସେ କରୁ ବୋଲିକି, କିନ୍ତୁ ତାର ଇଣ୍ଟରେଷ୍ଟ ନାହିଁ। କହିଲା ମା ମୁଁ ସେ ରାତି ଅନିଦ୍ରା ଇଏ ସିଏ ଏତେ କଷ୍ଟ ମୁଁ କରିପାରିବିନି।
ଘରେ ବଙ୍ଗାଳୀ ମାଛ ଝୋଳ ହୁଏ ନା ସୋରିଷ ବଟା ଝୋଳ ହୁଏ?
ମାଛ ତ ପ୍ରାୟ ମୋତେ ବି ଭଲ ଲାଗେ ମାଛ ଟିକେ।
ରୋଷେଇବାସ ଭଲ ଲାଗେ, ପସନ୍ଦ ଲାଗେ ଆପଣଙ୍କୁ?
ହଁ।
ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ମାନେ ଏବେ ବି ଯେହେତୁ 10 ଭାଇ ଭଉଣୀ ଏବେ ବି ସବୁ ଏଇ ପାଖାପାଖି ଅଛନ୍ତି, ଯିବା ଆସିବା ଭଲ ମନ୍ଦ?
ବର୍ତ୍ତମାନ ମା ବାପା ଚାଲିଯିବା ପରେ ମୁଁ ଗୋଟେ ପ୍ରକାର ମା ହେଇଯାଇଛି ଆଉ।
ସମସ୍ତଙ୍କ ଦାୟିତ୍ୱ ଆପଣଙ୍କ ଉପରେ।
ସମସ୍ତଙ୍କ ଦାୟିତ୍ୱ।
ସମସ୍ତେ ମାନେ ଆମର ଭାଇ ଭଉଣୀମାନଙ୍କର ଗୋଟେ ଅଭ୍ୟାସ ଅଛି, ଦିଦି ଏଇ କାମଟା କରିବା କି ମା ଥିଲାବେଳେ ମା ଏଇ କାମଟା କରିବା, ଆମେ ସମସ୍ତେ ଏକଜୁଟ ହେଇକି ଗୋଟେ କଥାବାର୍ତ୍ତା ହେଇକିରି କାମ କରନ୍ତି। ସେଇ ଅଭ୍ୟାସଟା ରହିଯାଇଛି। ତ ଏବେ ବାପା ମା ଚାଲିଗଲା ପରେ ଦିଦି ଏଇ କାମଟା, ଦିଦି ସେ ଫୋନ୍ ସୁଟିଂରେ, ଦିଦି ଦିଦି ଏମିତି ଏମିତି ହେଲା। ଆରେ ବାବା,
ଆଉ ଆପଣଙ୍କ ସବୁ ଛୋଟ ଛୋଟ ମାନେ ଆପଣଙ୍କ ପୁଅ ଝିଅ ତ ସେମାନେ ସବୁ ଭାଇ ଭାଉଜ।
ବାସ୍, ମୋ ପୁଅକୁ ଯେମିତି ଦେଖେ, ମୋ ଭାଇ ଭଉଣୀମାନଙ୍କୁ ମୁଁ ଠିକ୍ ସେମିତି ଦେଖେ। ସେମାନେ ବି ମୋତେ ବହୁତ ଭଲ ପାଆନ୍ତି, ବହୁତ ମାନେ ଏମିତି ଭଲ ପାଇବା ବୋଧେ ମୁଁ କେଉଁଠି ପାଇନଥିବି। ଆଉ ମୋ ପୁଅ ବି ଏଇ ଭଲ ପାଇବା ଦେଖି ସିଏ ବି ତାଙ୍କ ସାଙ୍ଗରେ ମିଶିଯାଇଛି ପୁରା।
ଅଫସୋସ କିଛି ରହିଗଲା?
ସେଇ ଯୋଉ ରେକଗ୍ନାଇଜେସନ ମିଳିବା କଥା, ନମିତା ଭଟ୍ଟାଚାର୍ଯ୍ୟ ଏତେ କାମ କରିଛନ୍ତି।
ମୁଁ କହିଲି ନା, ମାନେ ଆମେ ଯେତେ କଷ୍ଟ କରିଛୁ, ଯେତେ କାମ କରିଛୁ, ସେତେବେଳେ ଏତେ ଏକ୍ସପୋଜ ନଥିଲା, ଏତେ ମିଡ଼ିଆ ନଥିଲା।
ତଥାପି
ମୁଁ କହୁଥିଲି ନା ଏବେ, ସେ ନଥିଲା, ନହେଲେ ଆମେ କେଉଁଠି ଯାଇକି ପହଞ୍ଚି ଯାଇଥାନ୍ତୁ। କିନ୍ତୁ ବର୍ତ୍ତମାନ ସେଇଟା ହେଉଛି, ବର୍ତ୍ତମାନ ହେଇ ଏଠି ଆସିକି ମୁଁ ବସିଛି। ହେଲା ତ ସେଇ ଜିନିଷଟା ଯଦି ଆଗରୁ ଥାନ୍ତା, ତାହେଲେ ଆମେ ତ ବହୁତ ହାଇଲାଇଟ୍ ହେଇପାରିଥାନ୍ତୁ।
ତଥାପି ଅଫସୋସ ରହିଯାଇଛି କିଛି ଜୀବନ କାଳ ଭିତରେ?
ଅଫସୋସ ସେମିତି କିଛି ମୁଁ ଫିଲ୍ କରୁନି।
ସବୁ କିଛି ଜର୍ଣ୍ଣିର
ସବୁ କିଛି
ଭଗବାନ ଯେତିକି ଯାହା ଦେଇଛନ୍ତି, ମୁଁ ସେଥିରେ ଖୁସ୍ ଅଛି।
ଗୋଟେ
ଆଗକୁ ମଧ୍ୟ ଏମିତି କାମ, ଆକ୍ଟିଂ ଜାରି ରହିବ।
ଆଉ କିଛି ହଁ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ଏମିତି କାମ ଜାରି ରହୁ, ବାସ୍ ଏତିକି।
କୋଭିଡ ସମୟରେ, ପାଣ୍ଡେମିକ ସମୟରେ ଆର୍ଟିଷ୍ଟ ମାନେ ଟିକେ ଚିନ୍ତିତ ରହିଲେ ଏବଂ ଆପଣମାନଙ୍କ ଭଳି ସିନିୟର ଆର୍ଟିଷ୍ଟ ମାନେ ସେତେବେଳେ ଆପଣ କ'ଣ କରୁଥିଲେ, କେମିତି ସମୟ ବିତାଉଥିଲେ ପାଣ୍ଡେମିକ ଟାଇମରେ? ସୁଟିଂ ତ ବନ୍ଦ ଥିଲା।
ତ ମୋତେ ଘରେ ଭାବିବାକୁ ସମୟ ମିଳେନି, ଯେହେତୁ ଆମର ବଡ଼ ଫ୍ୟାମିଲି। ତା ଭିତରେ ବି ମୋତେ ଟିକେ ବୁଣାବୁଣି ଭଲ ଲାଗେ।
ଆଚ୍ଛା।
ଆଉ ମୁଁ ଟିକେ ବିୟୁଟି, ଯେହେତୁ ବିୟୁଟି ପାର୍ଲର କରିଛି ବି, ମାନେ ଦୋକାନ ବି କରିଥିଲି ମୁଁ।
କୋର୍ସ କରିଥିଲେ? ଆଚ୍ଛା।
ଆଚ୍ଛା।
ପାର୍ଲର ବି କରିଥିଲି ସେଠି ଆମ ଘର ପାଖରେ କରିଥିଲି। ସେତେବେଳେ ଇଟିଭିର କାମ ପଡ଼ିଲା, ହାଇଦ୍ରାବାଦରେ ଯାଇକି ରହିବାକୁ ପଡ଼ିଲା ବହୁତ ସମୟ। ସେତେବେଳେ ଅନ୍ୟମାନେ
ମାଉସୀ ପଣତକାନି ଏସବୁରେ ଯେତେବେଳେ ଚାଲିଥିଲା।
ହଁ ହଁ ହଁ।
ହଁ, ସେତେବେଳେ ସେମାନେ ମାନେ ବିୟୁଟି ଗୋଟେ ଏମିତି ଜିନିଷ, ଜଣଙ୍କ ହାତରେ କାମ କଲା ମାନେ ଆଉ ଜଣଙ୍କ ହାତରେ କାମ କରିବାକୁ ଭଲ ଲାଗେ।
ହଁ।
ତେଣୁ କେହି ସେମିତି ଇଏ ହେଲେନି ଯେ ମ୍ୟାଡ଼ାମ୍ କେବେ ଆସିବେ, ମ୍ୟାଡ଼ାମ୍ କେବେ ଆସିବେ। ମୁଁ କହିଲି ଏମିତି ପକେଇ ରଖିବା ଅପେକ୍ଷା ବନ୍ଦ କରିଦେବାଟା ବେଟର୍। ନହେଲେ ମୋ ଭଉଣୀମାନେ ଜାଣିଥିଲେ ସେମାନେ କାମ ଚଳେଇ ପାରିଥାନ୍ତେ, କିନ୍ତୁ ଇଣ୍ଟରେଷ୍ଟ ନେଲେନି କି। ଆଉ ଏଇଆ ହେଲା କଥା। ଆଉ ତାପରେ ବନ୍ଦ ବାନ୍ଦ କରି ସେଇ କାମ ଗୁଡ଼ାକ ଯେତେବେଳେ ମୁଁ ଘରେ ବସେ, ସିଲେଇ ପତ୍ର କରେ, ଟିକେ ବୁଣାବୁଣି କରେ, ଆଉ ଟିକେ ଚିନ୍ତା କରେ କ'ଣ।
ଆଜିର ୟଙ୍ଗ ଜେନେରେସନ ଆର୍ଟିଷ୍ଟ ମାନଙ୍କୁ କ'ଣ ଆଶୀର୍ବାଦ ଦେବେ ଆପଣ?
ମୁଁ ଏତିକି କହିବି ଯେ ଆକ୍ଚୁଆଲି ଯଦି ସେମାନେ ମାନେ କଳାକୁ ଭଲ ପାଉଥାନ୍ତି, ତାହେଲେ ସେମାନଙ୍କର ଆଗ୍ରହ ରଖିବା ଦରକାର, ମାନେ ସମୟର ଜ୍ଞାନ ବି ଥିବା ଦରକାର। ତାପରେ ଶିଖିବାର ମନୋବୃତ୍ତି, ଯେଉଁ ଡିରେକ୍ଟର କ'ଣ କହୁଛନ୍ତି ସେଇଟାକୁ ମାନେ ପୁରା ଆକ୍ସେପ୍ଟ କରିବା ଦରକାର।
ଆକ୍ସେପ୍ଟ କରିବା ଦରକାର।
କିନ୍ତୁ ଆଜିକାଲି ତ ହଁ ଏଇଟା ମୁଁ ଜାଣିଛି, ହେ ମୁଁ କରିଦେବି, ଏଇ ଜିନିଷଟା ହେବା ଉଚିତ ନୁହେଁ। ସେଇଟାକୁ ଯଦି ମାନିକି ଚଲେ, ହଁ, ତାପରେ ବଡ଼ ସାନ ଯେଉଁ କାହାକୁ କେମିତି ରେସପେକ୍ଟ
सब जानता है टाइप्स।
ମାନ ସମ୍ମାନଟା ଠିକ ରଖିବା ଦରକାର।
ସମ୍ମାନ।
ରଖିବା ଦରକାର, ସେଇଟା ହେଲେ।
ଜଣେ ଦର୍ଶକଙ୍କର ଅନୁରୋଧ ଥିଲା ଆପଣଙ୍କ ଗୋଟେ ଡାଇଲଗ ପାଇଁ, ଯଦି ସେ ମାନିଆଟା ମନେ ଅଛି ତାହେଲେ କହିବେ।
ହଁ, ସେ ଯେଉଁ କହୁଛି ସେ ଝିଅଟାକୁ, ସେ ତ ସିରିଏଲ୍ ବନ୍ଦ ହେଇଗଲାଣି, କହୁଛି ଆଲୋ ମା, ତୁ ଏଠି କ'ଣ କରୁଛୁ? ଆଲୋ ମୋ ଗୋଡ଼, ଆରେ ମୋ ଗୋଡ଼ ଘଷୁଛୁ କାହିଁକି, କ'ଣ ହେଲା? ମୋତେ ମରଣ ଯାହା ନହେଲାଟି।
ଆପଣଙ୍କ ମରଣ ନ ହଉ, ଆପଣ ସବୁବେଳେ ସମସ୍ତଙ୍କ ହୃଦୟ ଭିତରେ ରୁହନ୍ତୁ। ସମୟ ଦେଇଥିଲେ ଆଜି, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଏମିତି ଚୁଲବୁଲିନେସ୍ ବି ଆପଣଙ୍କ ଭିତରେ ଥାଉ।
ବହୁତ ବହୁତ ଧନ୍ୟବାଦ।
ଖାଲି ମାଛ ଝୋଳଟା ଖାଇବା ବାକି ରହିଲା।
ମାଛେর ଝୋଲ, ମାଛେর ଝୋଲ,
ଠିକ ଅଛି, କରିକି ଦେଇଦେବା ମାছের ঝোল।
মাছের ঝোল
ମାଛେর ଝୋଲ।
আমি দেবো, আমি দেবো।
খাবারটা বাকি আছে। আমিও যাব আপনাদের বাড়িতে।
হ্যাঁ,
আর মিষ্টি দহি।
একদম মিষ্টি দই খাবো।
মিষ্টি দই, ঠিক আছে, আমি দেবো। ঠিক আছে, একটা ভালো আছে।
ঠিক আছে,
ସରି ମ୍ୟାଡାମ।
ରହିଲୁ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ହଁ, ନମସ୍କାର।
ସମୟ ହେଇଛି ଶେଷ। Thank you Amit, thank you Manisha Rath madam, ଯିଏକି ନମ୍ବର ଆମକୁ ଦେଲେ ଏବଂ ନମ୍ବର ଯୋଗୁଁ ଆମେ ଆଜି ନମିତା ମ୍ୟାଡ଼ାମକୁ।
ଆଣ୍ଡ ଏମିତି ଦାୟିତ୍ୱ ଆପଣମାନେ ଏମିତି ଆମ ପୁରୁଣା କଳାକାରମାନଙ୍କୁ ଦିଅନ୍ତୁ। ଆଜିର ଜେନେରେସନ୍ ଜାଣିବା ଦରକାର କି ସେମାନେ କ'ଣ କରିଥିଲେ ଆଉ ତାଙ୍କର କାମ ଯୋଗୁଁ ଆଜି ଆମେ କେତେ ଆରାମରେ କାମ କରିପାରୁଛେ। ଏଇଟା ଆମର ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ। ପ୍ରତ୍ୟେକ ପିଢ଼ି, ପ୍ରତ୍ୟେକ ପୂର୍ବ ପିଢ଼ି ପର ପିଢ଼ିକୁ ଜାଣିବା ଦରକାର।
Thank you very much, bye bye.
Have a good day, bye bye.